ଆବେଦନ ନିବେଦନ ମଞ୍ଜୁର କରନ୍ତୁ। ସେମାନେ ଶାନ୍ତି, ସ୍ୱସ୍ତି, ଆନନ୍ଦରେ ରୁହନ୍ତୁ, ମଙ୍ଗଳରେ ରୁହନ୍ତୁ, ସୁଦୀର୍ଘଜୀବୀ ହୁଅନ୍ତୁ। ଯାହା ବି ହଉ, ଆମ ସହିତ ଆଜି ଇଷ୍ଟ ଆଲୋଚନା ରଖିବା ପାଇଁ ଯେ ଯୋଡ଼ି ହେଇଛନ୍ତି, ସେ ହେଉଛନ୍ତି ଆମମାନଙ୍କର ପ୍ରିୟ ପରିଚିତ ପରମ ପ୍ରେମମୟ ଶ୍ରୀ ଠାକୁରଙ୍କର ଜଣେ ଅତି ଅଭିଜ୍ଞ ସମ୍ପନ୍ନ, ବିଭିନ୍ନ ବହୁ ଅଭିଜ୍ଞତା ସମ୍ପନ୍ନ ଲୋକ ଶ୍ରୀଯୁକ୍ତ କୃପାନିଧି ବିଶ୍ୱାଳ ଦା, ଯିଏକି ଓଡ଼ିଶା ସରକାରଙ୍କର ଏଇ ଓଡ଼ିଶା ବାହାରେ ରହି ବିଭିନ୍ନ ଓଡ଼ିଶା ଭବନର ଏକଦମ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ବହୁ ନେତା, ବହୁ ବିଦେଶ ଆଗମନ ଲୋକ, ବହୁ ଲୋକଙ୍କୁ ଖୁସି କରିପାରିଛନ୍ତି। ଖୁବ ସୁନ୍ଦର ଭାବରେ ଦାୟିତ୍ୱପୂର୍ଣ୍ଣ ପଦବୀଟିକୁ ତୁଲେଇଛନ୍ତି ତାଙ୍କ ଜୀବନରେ। ଏହା କେବଳ ତାଙ୍କର ବିଶେଷ ପରିଚୟ ନୁହେଁ, ସେ ଜଣେ ଉଚ୍ଚ ଉଚ୍ଚ ପଦବୀର ପ୍ରଶାସନିକ ଅଧିକାରୀ ଥିଲେ ଏବଂ ଏଇଠି କେବଳ ତାଙ୍କର ପରିଚୟ ନୁହେଁ, ତାଙ୍କର ବିଶେଷ ପରିଚୟ ହେଲା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ଶ୍ରୀ ଶ୍ରୀ ଦାଦା, ଶ୍ରୀ ଶ୍ରୀ ବାବାଇଦା, ଶ୍ରୀ ଶ୍ରୀ ସିପାଇଦା, ବିଙ୍କିଦା, ସମସ୍ତଙ୍କର ସେ ଅତି ପ୍ରିୟ, ଅତି ପରିଚିତ। ସମସ୍ତଙ୍କ ପାଖରେ ସେ ସବୁ ସମୟରେ ଉପସ୍ଥିତ ଥାଆନ୍ତି। ଗୁରୁଗତ ପ୍ରାଣ, ଗୁରୁ ପରିବାର ସହିତ ଯାହାଙ୍କର ଅତି ଘନିଷ୍ଠତା ରହିଛି, ଅତି ସମ୍ପର୍କ ରହିଛି। ପ୍ରତି ସମୟରେ ଏଇ ଯୋଉ ବମ୍ବେ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, କଲିକତା କୁହନ୍ତୁ, ତାଙ୍କର କାର୍ଯ୍ୟକାଳ ସମୟରେ ଓଡ଼ିଶା ବାହାରେ ରହିକି ଯେତେ କାର୍ଯ୍ୟକାଳ ସମୟରେ ସବୁ ସମୟରେ ଦାଦାଙ୍କର ଆଶୀର୍ବାଦ ପୃଷ୍ଟ କାମକୁ ସେ ମଥାରେ ବହନ କରି ଚାଲିଛନ୍ତି। ତାଙ୍କର ଆଶୀର୍ବାଦକୁ ନେଇ ଅତି ଆଶ୍ଚର୍ଯ୍ୟଜନକ ଭାବେ ଯୋଉ କାମ ମାନେ ବଡ ବଡ ହସ୍ପିଟାଲରେ ଯୋଉ ରୋଗୀ ସ୍ଥାନ ପାଇବା କଥା ନୁହେଁ, କେବଳ ଆଚାର୍ଯ୍ୟଙ୍କ କରୁଣା ଦୟା ତା ଭିତରେ ଦେଇ ସେ ଯୋଉ କାମ କରିଛନ୍ତି, ଯୋଉଭଳି ଭାବରେ ଏ ସାରା ଓଡ଼ିଶା କାହିଁକି ଓଡ଼ିଶା ବାହାରେ ମଧ୍ୟ ବହୁ ଭାବରେ ଗୁରୁ ପରିବାର ସହିତ ବୁଲିଛନ୍ତି, ବହୁ ଅନୁଭୂତି ଜୀବନରେ ରହିଛି। ମୁଁ ବର୍ତ୍ତମାନ ତାଙ୍କୁ ଅନୁରୋଧ କରେ, ସେ ତାଙ୍କର ସେଇ ବହୁମୂଲ୍ୟ ବକ୍ତବ୍ୟ ଆମ ପାଖରେ ଟିକେ ସେୟାର କରିବେ। ବିଶ୍ୱାସ ଶୁଣିପାରୁଛନ୍ତି?
ହଁ, ଜୟଗୁରୁ, ଜୟଗୁରୁ।
ଜୟଗୁରୁ ଦାଦା।
ଜୟଗୁରୁ।
ଜୟଗୁରୁ ଦାଦା, ଆରମ୍ଭ କରନ୍ତୁ। ଜୟଗୁରୁ ଦାଦା, ଆପଣ 9ଟା ପର୍ଯ୍ୟନ୍ତ କୁହନ୍ତୁ। ଜୟଗୁରୁ ଦାଦା।
ଆପଣ ସମସ୍ତେ ବି ମ୍ୟୁଟ କରିଦିଅନ୍ତୁ। ମୁଁ ଦେଖିଲି ବହୁତ ଲୋକ ଡିଷ୍ଟର୍ବ କରୁଛନ୍ତି କହିବା ଭିତରେ। ଡିଷ୍ଟର୍ବ କଲେ ମନ। ସମସ୍ତଙ୍କୁ ମ୍ୟୁଟ କରନ୍ତୁ, କାରଣ ମଝିରେ ମଝିରେ ଲୋକ ଡିଷ୍ଟର୍ବ କରିଥାନ୍ତି। ମୁଁ କିଛି ସମୟ ଦେଖିଲି।
ଆଜ୍ଞା, ଆରମ୍ଭ କରନ୍ତୁ।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର, ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ପ୍ରାତଳ ଚରଣରେ କୋଟି କୋଟି ପ୍ରଣାମ। ଗୁରୁ ପରିବାରର ପ୍ରତି ପ୍ରତ୍ୟେକଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଏଇ ଯୋଉ ୱେବ ସତ୍ସଙ୍ଗ ମାଧ୍ୟମରେ ଯେତେ ସବୁ ଗୁରୁ ଭାଇ ମା ମାନେ, ଛୋଟ ଛୋଟ ପିଲାମାନେ ଦେବ ପ୍ରତିମ ଏଇ ଯୋଉ ଇଷ୍ଟ ନିଷ୍ଠାରେ ବସିଛନ୍ତି, ସତ୍ସଙ୍ଗ ଶୁଣୁଛନ୍ତି, ସେମାନଙ୍କୁ ମୋର ଅନ୍ତର ତଥା ଜୟଗୁରୁ। ଖୁସି ଲାଗିଲା ଯେ ଆପଣଙ୍କର ସୋନପୁର, କଣ୍ଟା, ସେଟା କଣ୍ଟାମାଳ, ବୌଦ୍ଧ ଆଉ ପୁରୁଣା କଟକ,
ରେଢ଼ାଖୋଲ, ଡୁଙ୍ଗୁରିପାଲି,
ରେଢ଼ାଖୋଲ, ଡୁଙ୍ଗୁରିପାଲି, ଏ ସମସ୍ତେ ମିଶିକି ଆପଣମାନେ 23/7ରୁ ଏଇଟା ଆରମ୍ଭ କରିଛନ୍ତି। 12 ଦିନ ଆଜିକି ହେଲା। ଆଜି ଗୋଟେ ସବୁଠୁ ପବିତ୍ର ଦିନ ଆପଣଙ୍କୁ କାର୍ଯ୍ୟ ଆଗେଇବା ପାଇଁ, କାରଣ ଆପଣମାନେ ମନେ ଜାଣିଥିବେ ଯେ ଆସନ୍ତାକାଲି 5 ଅଗଷ୍ଟ ହଉଛି ଶ୍ରୀ ଶ୍ରୀ ବଡ଼ମାଙ୍କର 128ତମ ତିଥି, ଜନ୍ମ ତିଥିଟା ହଉଛି ଆସନ୍ତାକାଲି 5 ଅଗଷ୍ଟ। ତା ସଙ୍ଗେ ସଙ୍ଗେ ଶ୍ରୀ ଶ୍ରୀ ବଡ଼ଦାଙ୍କର 28ତମ ତିରୋଧାନ ଦିବସ। ଆଜି ଯୋଉ ସତ୍ସଙ୍ଗ, ଏଟା ହଉଛି ପ୍ରି ଆରେଞ୍ଜମେଣ୍ଟ ବୋଲି ମୁଁ କହିବି। ମତେ ଯେତେବେଳେ ଆଜି ସକାଳୁ ମୋର ଭାଇ ସଦୃଶ ଶ୍ରୀଯୁକ୍ତ ଲକ୍ଷ୍ମୀଧର ନାୟକ ମତେ ଫୋନ କରି କହିଲେ, ମୋ ସମୁଦି ପ୍ରଫୁଲ୍ଲ ଭାଇ ମତେ ଆପଣ ଟିକେ କହିବା ରାଜି ହେବେ। ମୁଁ ହଲପ କରି କହିବି ଭାଇ, ମୁଁ ବକ୍ତା ନୁହେଁ, ମୁଁ ଜାଣିନି କି ମୁଁ କପଟି କଥା କହିପାରିବି ନାହିଁ। ମୁହଁରେ ଗୋଟେ କଥା କହିକି ପଛରେ ଗୋଟେ ଆଚରଣ କରିବି, ଏସବୁ ଜିନିଷ ଆଜି ଯୋଉଟା ସତ୍ୟାନୁସରଣ ପଢା ହେଲା, ମତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଆମେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଏଇ ସତ୍ସଙ୍ଗ ପାଇଁ ସବୁଆଡେ ଆଦେଶ ଦେଇଛନ୍ତି। ଆଉ ଏ ସତ୍ସଙ୍ଗର ଆମେ ବହୁଳ ଭାବରେ ଉପକୃତ ହେଇଛେ ପ୍ରତି ପ୍ରତ୍ୟେକକୁ ଜାଣିବା ପାଇଁ। ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରାଟାକୁ ବହୁଳ ଭାବରେ ଲୋକଙ୍କ କାନରେ ପହଞ୍ଚେଇବା ପାଇଁ ଏଇ ଯୋଉ ୱେବ ସତ୍ସଙ୍ଗ ଯୋଉ ଭଳିଆ ଦେଇଛି, ବୋଧହୁଏ ଆମେ ଜୀବନରେ ଏ ଜନ୍ମରେ ଆମେ ଏଇଟା ଦେଖିବାକୁ ଯୋଉ ସୁବିଧା ପାଇଲେ, ଆମେ ଠାକୁରଙ୍କର ଦୀକ୍ଷା ନେଇଛେ କେତେ ଲୋକ? ଆଜି ଯଦି ଭାରତ ବର୍ଷରେ 140 କୋଟି ଲୋକ ହେବେ, ଆମ ଦୀକ୍ଷା ସଂଖ୍ୟା ବର୍ତ୍ତମାନ 3 କୋଟିରୁ 4 କୋଟି କିମ୍ବା 5 କୋଟି ହେଲେ ବି ସେଥିରୁ ରେଗୁଲାର ଇଷ୍ଟବୃତ୍ତି କରିକି ଠାକୁରଙ୍କୁ ଜୀବନ ଭଳିଆ ଭଲ ପାଇବା ଲୋକ ଥିବେ କୋଟିଏ। ଆଉ ସବୁ ନା ହସ୍ତ ଯେମିତି ସ୍କୁଲରେ ଯେମିତି ପିଲା ଗଲା ଭଳିଆ ଆମେ ସବୁ ଦୀକ୍ଷିତ ଲୋକ। ମତେ ଯୋଉଟା ପ୍ରଫୁଲ୍ଲ ଭାଇ ଦୟାକରି କହିଲେ, ମତେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଦୟା କରିକି ତାଙ୍କ ଶ୍ରୀଚରଣ ତଳେ ସ୍ଥାନ ଦେଇଛନ୍ତି। ଆମେ ଏକନିଷ୍ଠ ହିସାବରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଭଜିବା, ଯୋଉଟା କି ଆଜି ଭଲରେ ଯୋଉ ଭାଇମାନେ କୀର୍ତ୍ତନ ଭଜନ କରୁଥିଲେ, ଇଏ ହଉଛି ଯୋଉ 1.5 ଘଣ୍ଟା 90 ମିନିଟ ହଉ କି 100 ମିନିଟ ହଉ, ଯୋଉ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରାରେ ଆମେ ଭାବିତ ହବା, ୟାଠୁ ବଳିକି ଆଉ ଭାଗ୍ୟ କିଛି ଅଛି? ଆପଣଙ୍କର ଯୋଉ ଅଞ୍ଚଳରେ ଏଇ ସବୁ ସତ୍ସଙ୍ଗ ହଉଛି, ଆଜି ଯୋଉମାନେ ଭାଗ ଦେଇଛନ୍ତି, ଏଇଟା ହଉଛି ଦେବସ୍ଥାନ, ଇଏ ହଉଛି ତପସ୍ୟାର ସ୍ଥାନ। କାରଣ ଆପଣମାନଙ୍କୁ ଠାକୁର କଣ କହୁଛନ୍ତି ଯେ ଆମେ ବହୁତ ଜାଗାରେ ମୁଁ ଶୁଣୁଛି ରୀତିକ ଯାଜକ, ଯାଜକଙ୍କୁ ଆଉ କିଛି ଲୋକ କହୁଛନ୍ତି ଧର୍ମ ଯାଜକ। ଆମେ ଲୋକଙ୍କୁ ବଡ କରିବାକୁ କହୁଛେ। ଧର୍ମ ଯାଜକ ମାନେ କଣ? ସିଏ ହଉଛି ତାର କ୍ୟାରେକ୍ଟରଟା ଏଭଳିଆ ହେବା କଥା ଯେ ଶ୍ରୀ ଶ୍ରୀ ଠାକୁରଙ୍କର, ତାମାନେ ଭଗବାନଙ୍କ ଲର୍ଡଙ୍କର କ୍ୟାରେକ୍ଟରଟା ତା ଭିତରେ ତାମାନେ ପ୍ରସ୍ଫୁଟିତ ହବା କଥା, ତା ଜ୍ୟୋତି, ତା ଚାଲିଚଳନ, ତା ଆଚାର, ଏସବୁ ଯୋଉ ରୀତିକ ଯାଜକ ଅଧୁର୍ଯ୍ୟ ମାନଙ୍କର, ସେମାନେ ହଉଛନ୍ତି ପାର୍ଟ ଅଫ the ଗଡ, ତାମାନେ portion of the Lord, part of the God, ପ୍ରଭୁଙ୍କର ସେ ଅଂଶ ବିଶେଷକାରୀ। ତାଙ୍କୁ ଦେଖିଲେ ଜଗତ ନିର୍ମଳ ହେଇଯିବ। ତେଣୁ ଲୋକଙ୍କ ପାଖରେ ଠାକୁର ଆପଣଙ୍କୁ ଦୟା କରିକି ଏଇଟା ଦେଲେ, ମତେ ଜଣେ ସୁନା ମୁଣ୍ଡାଟେ ଦେଇଦବ, ମୁଁ ଯଦି ସେ ସୁନା ମୁଣ୍ଡାଟାକୁ ରଖିକି କାର୍ଯ୍ୟକାରୀ କରିବି ତାହେଲେ ମୁଁ ଉପକୃତ ହେବି। ସରକାରୀ ଚାକିରି ଯୋଉଟା ମତେ ମୋ ନିଜ ବିଷୟରେ କହିଲେ ପ୍ରଫୁଲ୍ଲ ଭାଇ, ସରକାରୀ ଚାକିରି ବର୍ତ୍ତମାନ ସବୁଠୁ ଘୃଣା ଜାଗା। ଆପଣମାନେ ଯଦି ଅନେଷ୍ଟଲି ଲକ୍ଷ୍ମୀଧର ଭାଇ ବସିଛନ୍ତି, ପ୍ରଫୁଲ୍ଲ ଭାଇ ଚାକିରି କରିଥିଲେ କି ନା ମୁଁ ଜାଣିନି, ଆମମାନଙ୍କ ସମୟ ଅଲଗା ଥିଲା। ଆଜିକାଲି ପବ୍ଲିକ ପାଖରେ ସରକାରୀ ଚାକିରି କଲେ ଠାକୁର ଯୋଉଟା ଘୃଣା କରିଛନ୍ତି ଯେ ଆପଣଙ୍କ ମାଇଣ୍ଡଟା ଡଲ ହେଇଯିବ। ସେମାନେ ଯୋଉ ମାୟାଧର ରଥ କଥା କହିଲେ, ଗୋଟିଏ ପ୍ରସଙ୍ଗ ଏଠି ମୁଁ କହୁଛି। ଯେତେବେଳେ ମତେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପ୍ରଥମେ ମୁଁ ଶ୍ରୀ ଶ୍ରୀ ବରଦାଙ୍କ କଥା ଯାଉଛି, ଏଟା ମାଙ୍କ ମାସ। ଶ୍ରୀ ଶ୍ରୀ ବଡମା ଯଦି ନଥାନ୍ତେ ତାହେଲେ ଠାକୁରଙ୍କୁ ପ୍ରତିଷ୍ଠା କରିବା ବହୁତ କଷ୍ଟ ହେଇଥାନ୍ତା। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯଦି ମୁଁ ନାରୀ ରୂପରେ ଆସିଥାନ୍ତି ତାହେଲେ ବଡମା ରୂପରେ ଆସିଥାନ୍ତି। ଶ୍ରୀ ଶ୍ରୀ ବରଦା ବି ସେଇଭଳିଆ ଯଦି ପିତାଙ୍କ କାର୍ଯ୍ୟଟାକୁ ଶ୍ରୀ ଶ୍ରୀ ଠାକୁରଙ୍କୁ ସ୍ୱୟଂ ଭଗବାନ ଭଳି ଯଦି ସେ ନିଜ ମନରେ, ନିଜ ଆଚରଣରେ, ନିଜ କର୍ମ ମଧ୍ୟରେ ଯଦି ନ ଦେଖିଥାନ୍ତେ, ଆମେ ବି ଠାକୁରଙ୍କୁ ଭୁଲି ଯାଇଥାନ୍ତେ। ଠାକୁର, ଶ୍ରୀ ଶ୍ରୀ ବଡମା, ଶ୍ରୀ ଶ୍ରୀ ବଡ଼ଦା, ଯୋଉ ଟ୍ରିନିଟି ଫଟୋ ଆପଣ ଦେଖନ୍ତି, ଏ ତିନିଟା ଫଟୋରେ ଆପଣ ମାନେ ମାର୍କ କରିଥିବେ, ଯେମିତି ଠାକୁର କହିଛନ୍ତି ଯେ ଟଙ୍କାର ଏପାଖ ସେପାଖ, ବଡ଼ଦା ଆଉ ଠାକୁରଙ୍କୁ ସେ ବଡମା। ଆପଣଙ୍କ ପ୍ରଥମେ ଦେଖିଥିବେ ଯେ ଠାକୁର ବଡମାଙ୍କର ଫଟୋ ପୂଜା ହଉଥିଲା, ତାହେଲେ ଠାକୁର ବଡ଼ଦା ବଡମାଙ୍କର ତିନିଟା ଫଟୋ ପୂଜା ହେଲା। ଇଏ ଟ୍ରିନିଟି କେହି କାହାକୁ କମତି ନୁହନ୍ତି। ତେଣୁ ଆମେ ଗୀତା, ଭାଗବତ, ରାମାୟଣ ଯାହା ଯାହା ପଢିଲେ, ସେ ସମୟରେ ଆମେ ଦେଖିଲେ ଯେ କୌଣସି ଠେଇ ଆଉ କୋଉଠି ଏଭଳିଆ ଗୋଟେ ପୁଅ ତାର ବାପକୁ ଭଗବାନ ଭଳିଆ, ଶ୍ରୀକୃଷ୍ଣଙ୍କ ଜନ୍ମ ଦେଖନ୍ତୁ କି ରାମଚନ୍ଦ୍ରଙ୍କ ସମୟରେ ଦେଖନ୍ତୁ, ଏଭଳିଆ କେହି ଠାକୁରଙ୍କୁ ପ୍ରତିଷ୍ଠା କରିବା ପାଇଁ ଶ୍ରୀ ଶ୍ରୀ ବରଦା ବହୁତ ପରିଶ୍ରମ କରିଛନ୍ତି। ଏଇ ଯୋଉ ରେଢାଖୋଲ କଥା କହିଲେ, ମୁଁ ଦୈବାତ ସମ୍ବଲପୁରରେ ମୁଁ କିଛି ଦିନ ଚାକିରି କରିଥିଲି। ମୋର ସମ୍ବଲପୁରରେ ଜଏନ କରିଥିଲି 10/6/1974 ମସିହାରେ। ଆଉ ସେଇ ବର୍ଷ 14 ସେପ୍ଟେମ୍ବରରେ ମୋର ଦୀକ୍ଷା ହେଇଥିଲା 74 ମସିହାରେ। ଶ୍ରୀ ଶ୍ରୀ ବରଦା ଅପାର କରୁଣା ଯେ ମୁଁ ତାଙ୍କୁ, ଆମେ ସେତେବେଳେ ଦୀକ୍ଷା ନେଇକି ଖାଲି ଇଷ୍ଟବୃତ୍ତିଟା କରିଦେଲେ ଆମକୁ ସବୁ କିଛି ପୂରଣ ହେଇଯାଉଥିଲା ଆମେ ଭାବୁଥିଲୁ। ଏଇ ସ୍ୱସ୍ତୟିନୀ, ସଦାଚାର ଏସବୁ କଥା କିଛି ନାହିଁ। ଆମେ ଯୋଉ ସତ୍ସଙ୍ଗର କୀର୍ତ୍ତନରେ ଭୋଗ ଖାଇଦେଲେ, କିଛି 5 ଜଣ 10 ଜଣ ଗୁରୁ ଭାଇଙ୍କ ପାଖରେ ଆତ୍ମା କଥାବାର୍ତ୍ତା ଲାଗିଲେ, ଭଲ ପାଇଗଲେ, ଆମକୁ ସବୁ କିଛି, ଆମଠୁ ଆଉ ବଡ ଲୋକ କେହି ନାହିଁ ବୋଲି ଆମର ଧାରଣା ଥିଲା। ମୋର ପ୍ରାୟ 15-20 ବର୍ଷ କାଳ। ବର୍ଷକୁ ଥରେ ଯିବ, ଶ୍ରୀ ଶ୍ରୀ ବରଦାଙ୍କ ଦର୍ଶନ କରିବ ଦେଓଘରରେ, ଆନନ୍ଦ ବଜାରରେ 2-3 ଦିନ ଖାଇବ, ଆଉ ଯେତେ ପ୍ରକାର ଖୁସି ଆନନ୍ଦ କଥା, ଏଇ ଭାତ ଡାଲି ଖାଇକି ଆନନ୍ଦ ବଜାରରେ ଯୋଉ ଖୁସି ପାଉଥିଲୁ, ଆମର ଦୀକ୍ଷା ନବାର ଏଇଟା ହଉଛି ମେନ୍ କଥା। ଆମର ମେନ୍ ଚୁମ୍ବକୀୟ ଆକର୍ଷଣ ଶ୍ରୀ ଶ୍ରୀ ବରଦାଙ୍କ ପାଖରେ ଥିଲା।
ସେଇ ଆକର୍ଷଣ ଶ୍ରୀ ଶ୍ରୀ ବଡ଼ଦା ରେଢ଼ାଖୋଲ ଦେଇକି ସମ୍ବଲପୁରକୁ ଯାଇଛନ୍ତି, ସେ ରାସ୍ତାରେ ଭିଲାଇ ଯାଇଛନ୍ତି, ସେଠୁ ଫେରିକି ଆସିଛନ୍ତି ସୁନ୍ଦରଗଡ଼ ଦେଇକି ଚାଇବାସା ଦେଇକି ଥରେ ଚାଲିଗଲେ। ତେଣୁ ରେଢ଼ାଖୋଲ ଦେଇକି ମୁଁ ଦେଖିବାରେ ମୁଁ ମିନିମମ୍ 2ଟା ଟୁରେ ତାଙ୍କର ଦର୍ଶନ ସମ୍ବଲପୁରରେ ପାଇବାର ସୁଯୋଗ ପାଇଛି। ଆଉ କେତେ ଯେତେବେଳେ ଶ୍ରୀ ଶ୍ରୀ ବଡ଼ଦାଙ୍କର 94 ମସିହାରେ ଏ ଜନ୍ମରେ ତାଙ୍କୁ କିଛି ତାଙ୍କର ଯୋଉ ସମୟରେ ପୁରୀ ରହଣି ସମୟରେ କୌଣସି ପ୍ରକାର ଯୋଉଟା କି ପ୍ରଫୁଲ୍ଲ ଭାଇ କହିଲେ ଯେ ପୂଜନୀୟ ବାବାଇଦା, ପୂଜନୀୟ ସିପାହୀଦା, ପୂଜନୀୟ ବିଙ୍କିଦା, ୟାଙ୍କ ଦୟାରୁ ତାଙ୍କର କିଛି କାର୍ଯ୍ୟରେ ଯୋଉଟା କି ତୃଣାଦପି ଗୋଟେ ଦୁବ ଘାସ ଭଳିଆ କିଛି ସେବା ଦେବା ପାଇଁ ମୁଁ 5/8 ତକ ତାଙ୍କର ସାଥିରେ ଥିଲି ସନ୍ଧ୍ୟା ଯାକେ, କିମ୍ବା ପୁରା 15/8/1994ରେ ଯେତେବେଳେ ଆଚାର୍ଯ୍ୟ ଦେବ ସ୍ଥଳାଧିଷିକ୍ତ ହେଲେ, ମୁଁ ତାଙ୍କ ସାଙ୍ଗେ ସାଙ୍ଗେ ପୁରା ତାଙ୍କର ସେବକ ହିସାବରେ ପାଖେ ପାଖେ ରହିବାର ଆଚାର୍ଯ୍ୟ ଦେବଙ୍କ ଦୟାରୁ, ବର୍ତ୍ତମାନ ଆଚାର୍ଯ୍ୟ ଦେବଙ୍କ ଦୟାରୁ ଏ ସାନ୍ନିଧ୍ୟ ପାଇଥିଲି। ଆମେ ପ୍ରତି ପ୍ରତ୍ୟେକ ଦୀକ୍ଷା ନେଇଛେ। ଦୀକ୍ଷା ନେଇଛେ କାହିଁକି? ଆମର ଏ ଜନ୍ମରେ ଆପଣମାନେ ବହୁତ କଥା ଯୋଉ ତତ୍ତ୍ୱ କଥା ଶୁଣୁଥିବେ, ମୁଁ ସେ ତତ୍ତ୍ୱ କଥା ଭାଇ ବିଲକୁଲ ମୋତେ ଆସିବନି, ମୁଁ କହିପାରିବିନି, କହିଲେ ବି ଭୁଲ ବାଟକା ହେଇଯିବ। ଘଟଣା ହଉଛି ଯେ ଠାକୁର ହଉଛନ୍ତି ପୁରୁଷୋତ୍ତମ, ସେ ଦୟା କରିକି ଆମକୁ ଧରା ଦେଇଛନ୍ତି। କଣ ଜଣେ ରୀତିକି କହିଦେଲା ମୁଁ ଦୀକ୍ଷା ନେଇଗଲି ନା ମୁଁ ଯାଇକି ଖୋଜିକି ଦୀକ୍ଷା ନେଇଛି, ନା ମୋର ଦୀକ୍ଷା ଦେବାର ମନ ଭିତରେ ଅର୍ଜ ଅଛି ଲୋକଙ୍କୁ ଦେଖିକି ଠାକୁରଙ୍କର ଭାବଧାରା, ଠାକୁରଙ୍କ ବହି, ଠାକୁରଙ୍କ ଚଳଣି, ଏଇସବୁ ଜିନିଷକୁ ଆପଣମାନେ ନିଜେ ପ୍ରତ୍ୟେକ ଏଠି ଯୋଉ 60-70 ପରିବାର ବର୍ତ୍ତମାନ ଶୁଣୁଛନ୍ତି, ନିଜକୁ ନିଜେ ଆପଣ ବ୍ୟାଖ୍ୟା କରନ୍ତୁ। ଇଏ ଗୋଟେ ଠାକୁର କହୁଛନ୍ତି ଏ ସଂସାର ଅଛି ଯେତେ ନଗରାଦି ଗ୍ରାମ ସର୍ବତ୍ର ପ୍ରଚାରିତ ହବ ସେଇ ସତନାମ। ଆପଣ ଯୋଉ କହିଲେ ଯେ ମୁଁ ଯାଇଥିଲି 95 96ରେ ଦୀକ୍ଷା ଦେବା ପାଇଁ, ମତେ 94 ମସିହାରେ ପାଞ୍ଜା ହେଲା, ମୁଁ ନିଜେ ନିଜକୁ ନିଜେ ଭାବିଛି ଯେ ପ୍ରଭୁ ମୁଁ ଏ ଅଯୋଗ୍ୟ, ଏ ଗୁହାଳ, ଏ ଯୋଉ ଜୁଆଳି ଯୋଉ ବୋହିବା ମୋ ଦ୍ଵାରା ହବ କି କଣ ବୋଲି। ତାପରେ ଦୀକ୍ଷା କେମିତି ହୁଏ ବି ଲୋକଙ୍କୁ ପଚାରିଲି, ଦେଖିଲା ବେଳକୁ କେହି ସାହାରା ନୁହନ୍ତି। ଲୋକଙ୍କୁ ପଚାରିଲି ସଞ୍ଜୀବ ମଣ୍ଡଳଙ୍କୁ, ଆଶୁ ଗାଙ୍ଗୁଲି ଯେ ଦାଦା କଣ ଖୁସି ହେବେ? ସେ କହିଲେ ଯେ ଦାଦା କେବଳ ଦୀକ୍ଷା ଦେଲେ ଖୁସି ହେବେ। ସେତେବେଳେ ଲକ୍ଷ୍ମୀଧର ନାୟକ ଅଧୈର୍ଯ୍ୟ ଥାନ୍ତି, ସିଏ ମତେ ଲକ୍ଷ୍ମୀଧର ନାୟକ ଖୁଣ୍ଟୁଣି ଅଞ୍ଚଳରେ, ଖୁଣ୍ଟୁଣି ତାପରେ ହେଲା ଖୁଣ୍ଟୁଣିକି ଆରମ୍ଭ ହେଲା 15/9ରୁ ଆସିଥିଲେ। ତାପରେ ମୋତେ ପାଞ୍ଜା ଦେଇଦେଲେ। ପାଞ୍ଜା ଦେଇ ସାରିଲା ଖୁଣ୍ଟୁଣି ଅଞ୍ଚଳ କାମ କରିବା ବେଳକୁ ଏତେ କପଟ ଅବସ୍ଥା ଯେ ମୋର ଯିବାକୁ ମୁଁ କହିଲି ପ୍ରଭୁ ଏଇ ଅବସ୍ଥାରେ କାହିଁକି ଗୋଟେ ଲକ୍ଷ୍ମୀଧର ଭାଇକା ଡାକନ୍ତି, ଆମେ ଦୀକ୍ଷା ଏକା ଦଉ। କିନ୍ତୁ ସେଇ ଯୋଉ ଖୁଣ୍ଟୁଣି ଆଜି ଯୋଉଟାକୁ ପ୍ରଫୁଲ୍ଲ ଭାଇ ବହୁତ କହିବେଣି, ତେଣୁ ଖୁଣ୍ଟୁଣି କିଛି ନଥାଏ, ସେଠିକି ଶ୍ରୀଯୁକ୍ତ ବ୍ରଜସୁନ୍ଦର ସାହୁ, ଗୌର ଦେଓଘରୁ ଅନେକ ରୀତି ସର୍ବୋପରି ପୂଜନୀୟ ସିପାହୀଦା, ପୂଜନୀୟ ବିଙ୍କିଦା ବିଭିନ୍ନ ଦୀକ୍ଷା କାର୍ଯ୍ୟକ୍ରମରେ ଆସିଛନ୍ତି, ଚିଣ୍ଟୁ ଦା ବି ଆସିଛନ୍ତି, ଲକ୍ଷ୍ମୀଧର ଭାଇ ବର୍ତ୍ତମାନ ସୁଦ୍ଧା ତାକୁ ଜଗିକି ରଖିଛନ୍ତି। ସେ ଯାହା ହଉ ଆଠଗଡ଼ ସବ୍ ଡିଭିଜନରେ ଯେମିତି କୌଣସି ଗୋଟିଏ ଲୋକ ଅଧିକ ନ ହୁଏ ସେଟା ଗୋଟେ ଚେଷ୍ଟା ଚାଲିଲା। ଆପଣ ଯୋଉ ଦୀକ୍ଷା ଦେଇଯିବେ ସେଇ ଯୋଉ ଜିନିଷ, ଏ ହଉଛି ବଡ ସାଧନା, ଏକାଗ୍ରତା ଦରକାର, ଏକନିଷ୍ଠ ଦରକାର। ଠାକୁରଙ୍କ ଛଡା ଆପଣଙ୍କ ସାଙ୍ଗରେ କେହି ନଥିବେ। ଆଜି ଯୋଉ ମାୟାଧର ରଥ କଥା କହିଲେ, ଯୋଉ ଯୋଉ କଥା କହିଲେ ମୁଁ ସେଇ କଥାକୁ ଧରିକି କହୁଛି। ଆମେ ଏକୁଟିଆ ତ ଗଲେ କିଛି ହବନି। ମୁଁ ଲକ୍ଷ୍ମଣ ପ୍ରଧାନ, ଭଗବାନ ପଣ୍ଡା, ଭାଗ୍ୟଧର ଜଗଦେବ ସେତେବେଳେ ବୋଧେ ରୀତିକ ହେଇନାହାନ୍ତି, ଅଭୟ ପଣ୍ଡା ବି ହେଇନାହାନ୍ତି। ଏମିତି 4-5 ଜଣକୁ ଧରି ମୋର ଇଚ୍ଛା ହେଲା ଯେ ବୌଦ୍ଧକୁ ଯିବା, କାରଣ ସେ ଜିଲ୍ଲା ବୌଦ୍ଧ ଜିଲ୍ଲା ଆଗେ ନୂଆ କି ହେଇଥାଏ, ଫୁଲବାଣୀରୁ ଡିଭାଇଡ ହେଇଛି। ଆପଣ ସୋନପୁର ଜିଲ୍ଲା ବି ନୂଆ 93 ମସିହାରେ ସବୁ ଜିଲ୍ଲା ହେଲା। ସେତେବେଳେ ଆମର ଗୋଟେ ଖଟୁଆ ଭାଇ ବୋଲି ଜଣେ ରୀତିକ ଥାନ୍ତି, ଜଣେ ଗୁରୁ ଭାଇ ଥାନ୍ତି, ହି ୱାଜ SP, ଆଉ ଜଣେ ରତୀନ୍ଦ୍ର ପାଢୀ ବୋଲି କଲେକ୍ଟର ଥାନ୍ତି। ଏ ଦି ଜଣ ଯାକ ମୋର ବହୁତ ଭଲ ସମ୍ପର୍କ ଥାନ୍ତି, ଆମେ କାମ କରୁଛୁ ଏକା ସାଙ୍ଗରେ। ତେଣୁ ମୁଁ ଭାବିଲି ଯେ ଠାକୁର ତ କହୁଛନ୍ତି ଗୋଟେ ଉଚ୍ଚା ଜାଗାରେ ବସିବା। ମାୟାଧର ରଥ ସେଠି ଜେଇ ଥିଲେ କଣ୍ଟାମାଳ ବ୍ଲକରେ। ଆମେ ମାୟାଧର ଭାଇ ହଉଛି ଗୋଟେ ସିଡି, ମାୟାଧର ଭାଇ ଘରେ ଯାଇକି ପହଞ୍ଚିବୁ, ସେଠୁ କଲେକ୍ଟରକୁ ଏସପି ଯାଇକି ତାଙ୍କ ଘରେ କହିବୁ, ଲୋକ ଜାଣିବେ ଯେ ହଁ ଆମେ କିଛି ସତ୍ସଙ୍ଗ ଲୋକ, ବଡ ବଡ ଲୋକ ଆସିଛୁ ବୋଲି। ସେ ସବୁ ଅନୁନ୍ନତ ଅଞ୍ଚଳ, ଆଉ କୁଆଡେ ଯିବୁ କଣ ନାହିଁ, ଆମର କିଛି ପ୍ଲାନିଂ ନଥିଲା। ଆମେ ମାୟାଧର ରଥ ପାଖକୁ ଯାଇକି ଯିବୁ।
ଆମେ ଯାଇକି ଯେତେବେଳେ ମାୟାଧର ରଥ ଘରେ ଯାଇ ପହଞ୍ଚୁଛୁ, ହଠାତ୍ ଦେଖୁଛୁ ଯେ ମାୟାଧର ଭାଇକି ଆମେ କହିଛୁ 5 ଜଣ 6 ଜଣ ଖାଇବୁ ରହିବୁ, କିନ୍ତୁ ଗଲାବେଳକୁ ମାୟାଧର ମୁହଁଟା ଶୁଖେଇକି ବସିଛି। କହିଲେ ଯେ ମୁଁ ସସ୍ପେଣ୍ଡ ହେଇଯାଇଛି। ମୁଁ କହିଲି କଣ ସସ୍ପେନସନ କାହିଁକି ହେଇଛି? ନା ମୋ ନାଁରେ ବ୍ଲକ ଚେୟାରମ୍ୟାନ କଣ କହିଛି। ଆଉ ମୁଁ କହିଲି ସସ୍ପେଣ୍ଡ ଅର୍ଡର କଣ ପାଇଲଣି, ଅର୍ଡରଟା ଦେଖା। କଣ ନାଇଁ ଫାଇଲରେ ଅର୍ଡର ହେଇଯାଇଛି ଆଉ ମତେ ଏମିତି ଖବର ଆସିଛି। ତାପରେ ଆମେ ଆଉ କଣ ଦୀକ୍ଷା ଦବୁ, ଠାକୁର କିଭଳିଆ ଲୋକକୁ ସାହାଯ୍ୟ କରନ୍ତି ଏଇ ଦୃଷ୍ଟିରୁ ମୁଁ କହୁଛି। ସେଠୁ ରତିନ ପାଢୀଙ୍କ ପାଖକୁ ମୁଁ କହିଲି ଯେ ଇଞ୍ଜିନିୟର ହିସାବରେ ସସ୍ପେନସନ ଆଉ କିଏ କଣ କହିବା, ଦୁନିଆରେ ତିନିଟା ଜିନିଷ ମୁଁ ଚାକିରି କରିବାର ଅନୁଭୂତି ହଉଛି ଯେ ଆପଣଙ୍କର ତିନିଟା ଜିନିଷକୁ ସାକ୍ଷୀ ଗୁହା ପ୍ରମାଣ କେହି ଖୋଜିବେନି। ଗୋଟେ ହଉଛି ପଇସା ଖାଇଛି, ଗୋଟେ ହଉଛି ଚାରିତ୍ରିକ ଦୋଷ, ଆଉ ଗୋଟେ ହଉଛି ଅଫିସ ରେ କିଛି ଗଣ୍ଡଗୋଳ କରିଛି। ସରକାରୀ ଚାକିରି ସେଇ ଯୋଗୁଁ ମୁଁ କହିଲି ଚାକିରି କରିବା ବହୁତ କଷ୍ଟ, ଇଏ ଗୋଟେ ସାଧନା। ଆଉ ଆଜିକାଲି ଚାକିରି କରିବା ମାନେ ଜେଲ ଯିବା ପାଇଁ ସଦାବେଳେ ପ୍ରସ୍ତୁତ ଥିବ, ଯଦି କିଛି ଟଙ୍କା ପଇସା କାର୍ଯ୍ୟକାରୀରେ କୋଉଥିରେ ଲିପ୍ତ ଥିବ, ଯୋଉଟା କି ଆମେ ପେପରରେ ଏବେ ଦେଖୁଥିବେ ପ୍ରତିଦିନ। ତେଣୁ କରିକି ଠାକୁରଙ୍କ ଦୟା ଯେ ଲକ୍ଷ୍ମୀଧର ନାୟକ ହୁଅନ୍ତୁ କି କୃପାନନ୍ଦ ବିଶ୍ୱାଳ ହୁଅନ୍ତୁ, ଆମେମାନେ ଚାକିରି କରିକି ଭଲରେ ସୁସ୍ଥ ଭାବରେ ଆମେମାନେ ପାର ହେଇଯାଇଛୁ 8-10 ବର୍ଷ ଆଗରୁ। ଏଇ ଯୋଉ ଲକ୍ଷ୍ମୀ ଯେତେବେଳେ ମାୟାଧର ରଥ ଯେତେବେଳେ ସସ୍ପେନସନ ହୁଏ, ଏଇଟା ଗୋଟେ ଲେଖିଛନ୍ତି କିଏ ପ୍ରଧାନ, ଆମର ଯେ ଚାଲିଗଲେଣି ଲକ୍ଷ୍ମଣ ପ୍ରଧାନ ଭାଇ, ଗୋଟେ ଗପ ବି ଲେଖିଛନ୍ତି ଆବିର୍ଭାବରେ ପୁରୀ ମାଗାଜିନ। ଆମେ ଯାଇ ତାଙ୍କ ଘରେ ପହଞ୍ଚୁ, ସେଠୁ ପହଞ୍ଚିକି ସେ ସମୟରେ ମୋବାଇଲ ନଥାଏ, ସେଠୁ କଲେକ୍ଟରକୁ ଖୋଜିଲୁ। କଲେକ୍ଟର ଖୋଜିଲା ପରେ ମୁଁ କହିଲି ଆଜ୍ଞା ଇଏ ତ ନିର୍ଦ୍ଦୋଷୀ ନିରୀହ ଲୋକ, ୟାକୁ ଗୋଟେ ଫନ୍ଦ ଫିକର କରିକି ଏସବୁ କରିଛନ୍ତି ମିଟିଂରେ, ଆପଣ କେମିତି ଦସ୍ତଖତ ମାରି ଦେଇଛନ୍ତି? ସେଠୁ ସେ ଅର୍ଡରଟା ୱିଥଡ୍ର ହେଲା ସାଙ୍ଗେ ସାଙ୍ଗେ, ଆକୁ ସର୍ଭ ହେଇନି, ୱିଥଡ୍ର ହେଇକି ସେ ଆଉ ଗୋଟେ କଣ ପାଲା କରିଦେଲେ। ଏମିତି କରି ହଉ ବି ସରକାରୀ କଳରେ ଅର୍ଡର ହେଇଥିଲେ ବି ତାକୁ ଯଦି ନମ୍ବର ପଡିକି ଇସ୍ୟୁ ହେଇନି, ତାପରେ ତାଙ୍କର ତାକୁ ରଖିକି କିଛି କରିଦେଇ ପାରିବେ, ଏଇଟା ଗୋଟେ ନିୟମ ବି ଅଛି। ତାକୁ ସେ ଆଇନ ପକେଇକି ସେ ରହିଲେ। କଣ କହିଲେ ଆମର ସେ ରୀତିଟା, ସେ ଯଦି ସସ୍ପେନସନ ହେଲା ଆମର କାମ ଦାମ ଭୁଲ ହେଇଯିବ, ସେ କେବେ ବି କାମ ଆପଣ ଯୋଉ ଯୋଉ ଦୋଷ କହୁଛନ୍ତି ସେ ଦୋଷ କରିନଥିବ, ଆପଣ ଆଉ ଥରେ ପ୍ରି ଇନକ୍ୱାରି କରିବାକୁ ଆଉ ଗୋଟେ ରାସ୍ତା କିଛି କରନ୍ତୁ। ସେଠୁ ସେ ପିଡି କୁ ଦେଇକି ତାକୁ କଣ କରେଇଲେ। ସେ ଯାହା ହଉ ଆମେ ଖଟୁଆ ବାବୁଙ୍କ ଘରେ ରହିଲୁ। ଖଟୁଆ ବାବୁଙ୍କ ଘରେ ରହି ଏସପି କ୍ୱାର୍ଟରରେ ଏସପି ଆମକୁ କଣ୍ଟାମାଳ ଆଇବିରେ ବନ୍ଦୋବସ୍ତ କରିଥିଲେ। ଆମକୁ କେହି ସେ ସମୟରେ ଖୁବ ଯୋଉଟା ପ୍ରଫୁଲ୍ଲ ଭାଇ କହିଲେ ବହୁତ କତିପୟ ଗୁରୁ ଭାଇ, ଆମେ ଯାହା ହଉ ଆମକୁ ଆନନ୍ଦ ଲାଗିଛି। ସେ ଆଇବିକି ଗଲା ବେଳକୁ ଏସପି କହିଛନ୍ତି, ତଥାପି ସେ ଜାଗା ଏମିତି ଯେ ସେଠି ଗୋଟେ ପୋଲିସ ଇନ୍ସପେକ୍ଟର ଆଉ ଗୋଟେ ସପ୍ଲାଇ ଇନ୍ସପେକ୍ଟର, ଇଏ ସବୁ ଯାକ ସେଠି ପିଆ ପିଇ କରିକି ଶୋଇଛନ୍ତି ଆମ ପାଇଁ ଯୋଉ ରୁମ୍ ଅଛି। ସେଠୁ ଆମେ କଣ କରିବୁ, ସେଠି କେହି କହିଲେ ଶୁଣୁନାହିଁ, ଆମ ପାଖରେ କେହି ଗୁରୁ ଭାଇ ନାହିଁ। ସେ ଯାହା ହଉ ସେ ଥାନା ବାଲା ଫେର ଲାଗି ତାଙ୍କୁ ଆମକୁ ରଖାରଖି କରେଇ, ଆମର ତ ଯାହା ହଉ ଆମେ ନିଜ ବନ୍ଦୋବସ୍ତ ଯାଇଥାଉ, ଆମେ ତ ପ୍ରସ୍ତୁତ ଅଛୁ କୋଉଠି ବରଣ୍ଡା ଶୋଇବୁ, ଆମକୁ ଗୋଟେ ସେଫ୍ଟି ଦରକାର, ଆମେ ତ ଏମିତି ସୁଖ ଚାହିଁନୁ। ଯାହା ହଉ ପରମ ପିତାଙ୍କ ଦୟାରୁ ସେ ଦୀକ୍ଷା ଆମେ ବହୁତ ସକ୍ସେସଫୁଲ, ପ୍ରତ୍ୟେକ ଆମେ ଶତାଧିକ ଦୀକ୍ଷା ଦେଇ ଆମେ ଫେରିଲୁ। ଗୋଟେ ଦୁଇଟା ରାତି ଆମେ ରହିଛୁ କଣ୍ଟାମାଳ। ଏଟା ହଉଛି 93 94 କଥା, 94 95 କଥା। କହିବା ଉଦ୍ଦେଶ୍ୟ ଏଇ ଯୋଉ ଦେବସ୍ଥାନ ବୋଲି ସେସବୁ ଜାଗା ଜଙ୍ଗଲ, ସେଗୁଟା ହଉଛି ଆଜିକାଲି ଆପଣମାନଙ୍କର ସେଇ ଅଞ୍ଚଳଟା ଯୋଉ ଅଞ୍ଚଳଟା ମୁଁ ଦଉଛି ଇଣ୍ଡଷ୍ଟ୍ରି ବେଶୀ ନାହିଁ, ଇଣ୍ଡଷ୍ଟ୍ରି ହେଲେ ଲୋକଙ୍କୁ କର୍ମ ମିଳିବ, କିନ୍ତୁ ଲୋକ ଏତେ ସରଳ ସହଜ। ବୋଧହୁଏ ମୁଁ ଭାରତ ବର୍ଷର 700 800 ଜିଲ୍ଲା ବୁଲିଥିବି, କିନ୍ତୁ ଏଇ ଅଞ୍ଚଳଟାକୁ ଆମ ନରସିଂହପୁରକୁ ମିଶେଇ ସେ ଅଞ୍ଚଳଟା ବହୁତ ଭଲ। ଇଏ ହଉଛି ତପସ୍ୱୀ ମାନଙ୍କର ଜାଗା, ଢେଙ୍କାନାଳ, ଆଠମଲ୍ଲିକ ଏସବୁ। କାହିଁକିନା ମାଲିଙ୍କର ଯୋଉ ନଜରଟା ମୁଁ ତାପରେ ଆସିବି କହିବା ପାଇଁ। ତାପରେ ଶ୍ରୀ ଶ୍ରୀ ଦାଦା ଗଲେ 96 ମସିହାରେ ଫୁଲବାଣୀ ଦେଇକି ଚାଲିଗଲେ ବାଲିଗୁଡା ଦେଇକି କଳାହାଣ୍ଡି ମନ୍ଦିର ଉଦ୍ବୋଧନକୁ। କଳାହାଣ୍ଡି ମନ୍ଦିର ଯେତେବେଳେ ଉଦ୍ବୋଧନ ହେଲା, ମାଲିଙ୍କର ଯୋଉ କାମ ଗୁଡାକ ସଦାବେଳେ ଆପଣଙ୍କ ଉପରେ ଏଭଳିଆ ପଡିବ ଯେ ଆପଣ ବଜ୍ର ପଡିଲା ଭଳିଆ ଲାଗିବ, କିନ୍ତୁ ତାକୁ ଯଦି ଆନନ୍ଦରେ କରିବେ ବହୁତ ସହଜରେ ହେଇଯିବ। 96 ମସିହାରେ ହଠାତ୍ ଫୁଲବାଣୀରେ ଡୁଙ୍ଗୁରିପାଲି କଥା ଅଛି, ମୁଁ ଏଟା କହୁଛି, ତାଙ୍କର ସବୁ ରହିବା ପାଇଁ ଗୋଟେ ଠାକୁର ଘରେ ଗୋଟେ ପ୍ରାଇଭେଟ ଘରେ ବନ୍ଦୋବସ୍ତ ହେଇଥାଏ। ରାତି 9ଟା ବେଳକୁ ମତେ ହଠାତ୍, ମୁଁ ଯାଇକି ସର୍କିଟ ହାଉସରେ ଥାଏ, ଫୁଲବାଣୀ ସର୍କିଟ ହାଉସରେ, ମୋ ଡକେଇଲେ, ପୂଜନ ବାବାଇଦା, ପୂଜନ ସିପାହୀଦା, ପୂଜନ ବିଙ୍କିଦା ଛିଡା ହେଇଛନ୍ତି, ପୂଜ୍ୟପାଦ ଦାଦା ମା ବସିଛନ୍ତି। ପୂଜନ ବିଙ୍କିଦା କହିଲେ ମା ଇଚ୍ଛା ଟିକେ ହୀରାକୁଦ ଡ୍ୟାମ ଟା ଦେଖିବା ପାଇଁ, ଆଉ ଏମାନେ କୋଉଠି କଣ ବନ୍ଦୋବସ୍ତ କରିଛନ୍ତି, ଏମାନେ ବରଗଡ଼ କରିଥିଲେ ଆମର ଯୋଉ ସତ୍ସଙ୍ଗ ଅର୍ଗାନାଇଜେସନ, କିନ୍ତୁ ଆମେ ଯାଇକି ସମ୍ବଲପୁର ରହିବୁ। ଦାଦା ହଁ ମାରିଦବାଟା ବହୁତ ସହଜ, ମୁଁ ହଁ ମାରିବା ମୋ ପ୍ରକୃତି, କିନ୍ତୁ 30-40 ଲୋକ ସାଙ୍ଗରେ, ମିନିମମ୍ 50 ଲୋକ, ଦାଦାଙ୍କ ପାଇଁ ଯେତିକି 4-5ଟା ଘର, ସମସ୍ତ ପାଇଁ ଘର ନହେଲେ ବି ସେ ମୁଁ ଦେଖିଛି ବହୁତ ଲୋକ ରଡନ୍ତି, ଏଇଟା ହେଲାନି ସେଇଟା ହେଲାନି। ଏସବୁ ଚିନ୍ତା କରିକି ମୁଁ ଟିକେ କୁନ୍ତୁକଳ ପୂଜନ ବାବା ଏତେ କହିଲେ, ବାବା ଚାହୁଁଛନ୍ତି ତୁ କେମିତି କଣ କରିବୁ ନା, ହଁ ମାରେ। ରାତି 9ଟା ପରେ ମୁଁ ମୁଣ୍ଡିଆ ମାରିକି ଚାଲି ଆସିଲି। ସକାଳୁ ଆସିବା ପାଇଁ ମୋ ସାଙ୍ଗରେ ବହୁତ ସୁଭାଷ ପ୍ରଧାନ ଆସିଲେ। ତାଙ୍କୁ ମୁଁ କହିଲି ମୁଁ ଏକୁଟିଆ ଏକ ରାସ୍ତା କଣ ଦେଖିନି, ବଲାଙ୍ଗୀର ଦେଇକି ଡୁଙ୍ଗୁରିପାଲି ଦେଇକି ମୋ ପାଖରେ ତାମାନେ ରାସ୍ତାଟା ତ ମିନିମମ୍ ଦେଖାଇ ମତେ ଜଣେ ସାଙ୍ଗରେ ଗୋଟେ ସୁଭାଷ ଭାଇକି ସାଙ୍ଗ କରେଇଲି। ସୁଭାଷ ଭାଇ ସେ ଟୁରରେ ଥାନ୍ତି। ଆସିଲା ବେଳକୁ ଡଙ୍ଗୁରିପାଲି ସେ ଭାଇ ଆଜିକାଲି ନାହାନ୍ତି, ହୁର୍ସି ମିଶ୍ର। ହୁର୍ସି ବାବୁଙ୍କ ସାଙ୍ଗରେ ମୋର 75 ରୁ ସମ୍ପର୍କ। ସେଠି ଗୋଟେ ଚକବନ୍ଦୀ କ୍ୟାମ୍ପ ଫ୍ୟାମ୍ପ ହଉଥାଏ ଆଗେ 75 ରୁ ଡୁଙ୍ଗୁରିପାଲିରେ। ତେଣୁ ଆମେ ସବୁ ଯାଉ, ମୋର ସାଙ୍ଗମାନେ ସେଠି ଥାନ୍ତି, ଏସିଓ ଆଉ ତାଙ୍କର ସେ ଯୋଉ ସେଟଲମେଣ୍ଟରେ ଯୋଉମାନେ କାମ କରନ୍ତି କିଛି ଲୋକ ଥିଲେ। ଏପରିକି ଜଣେ ସେଠି ଜଣେ ଏସିଓ ଥିଲେ ମହାପାତ୍ର ବୋଲି, ସେ ବି କମିଶନର ହେଇକି ରିଟାୟାର୍ଡ କଲେ। ଯାହା ହଉ ହୁର୍ସି ଭାଇ ଆମ ସାହାଯ୍ୟରେ ଆସିଲେ, ହୃଷିକେଶ ପାଣିଗ୍ରାହୀ ବାବୁ। ତାହେଲେ ପକେଟରେ କିଛି ନାହିଁ, ତାହେଲେ ଖାଲି ଦାଦାଙ୍କ ଆଶୀର୍ବାଦ ଆଉ ଗୋଟେ ଗାଡି ଅଛି, ଗାଡିରେ ତେଲ ପକେଇବାକୁ ନାହିଁ, ଆଉ ସୁଭାଷ ଭାଇ ସାଙ୍ଗରେ ସମ୍ବଲପୁରକୁ ଆମେ ଫୋନ ଫାନ କଲୁ। ଯାହା ହଉ ମୁଁ ସେ ଭିତରକୁ ଯାଉନି। ସମ୍ବଲପୁରରେ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇକି ଆଚ୍ଛା ସେ ହୀରାକୁଦ ଡ୍ୟାମ ବି ପାସ୍ ହେଲା, ସବୁ ଯୋଗାଡ଼ ହେଇଗଲା, ସବୁ ଫୋନରେ। ସେ ସମୟରେ ବି STD ନଥାଏ, କିନ୍ତୁ ଆମେ ସେ ଯାହା ହଉ ଆସି ସମ୍ବଲପୁରରେ ଆଚାର୍ଯ୍ୟ ଦେବ ପହଞ୍ଚିଲେ ସନ୍ଧ୍ୟା 7ଟା 8ଟା ବେଳକୁ ସେଦିନ। ଏଇଟା ହଉଛି 1996 ମସିହା କଥା। ଏଇ ସବୁ ଅଞ୍ଚଳରେ ଆପଣମାନେ ଯୋଉ ଅଳ୍ପ ଅଳ୍ପ, ମୁଁ ରେଢାଖୋଲ ଯେତେବେଳେ ଚାକିରି କରୁଥିଲେ, ରେଢାଖୋଲରୁ ସମ୍ବଲପୁର ଯିବା ପାଇଁ ଯୋଉ ଘଣ୍ଟେ 15 ମିନିଟ ଲାଗେ କାରରେ, ନାଗ ସାପ ଭଳିଆ ମୁହଁ। ମୁଁ RDC ଅଫିସରେ କାମ କରୁଥାଏ, ତେଣୁ RDCଙ୍କ ସାଙ୍ଗରେ ପ୍ରତି ବ୍ଲକ ପ୍ରତି ପଞ୍ଚାୟତ ଲେବୁଲ ତକ ଆମେ ବୁଲିଛୁ। ରେଢାଖୋଲରେ ଯୋଉ ଗୋଟେ ଢାବା ଥାଏ, ସେ ଢାବାରେ ରାତିରେ ବସରେ ଖାଉ। ସୋନପୁର ବି ବୀର ମହାଜରପୁରକୁ ଆପଣଙ୍କର ଯେତେବେଳେ ସେଟା ହଉଛି ଧନୀ ଜାଗା, ଯେତେବେଳେ ଗୋଟେ କୋଉ ଜୋର ହରିହର ଜୋର, ସେ କାମଟା ବହୁତ ପଡିକି ଥାଏ। ତେଣୁ ତାକୁ ଥରେ ବି ସେଇ 1980-82 ମସିହାରେ ଗୋଟେ ଇନକ୍ୱାରି ପାଇଁ ଗୋଟେ ବହୁତ କେସ୍ ହୁଏ ସେ ସମୟରେ, ଜମି ବାଡିର ଯୋଉ ରୟତ ମାନଙ୍କର ଲ୍ୟାଣ୍ଡ ସିଲିଂରେ ଜମି ପଳେଇଥାଏ, ଗୋଟେ ସରଜମିନ ତଦନ୍ତ ପାଇଁ ମୁଁ RDC ସାଙ୍ଗରେ ଯାଇଛି ହରିହର ଜୋରକୁ। ସେ ପାଖାପାଖି ବୀରମହାରାଜପୁର ବହୁତ ଧନୀ ଲୋକ ସେ ଅଞ୍ଚଳରେ ଅଛନ୍ତି, ବ୍ରାହ୍ମଣ ଲୋକ ଯୋଉମାନଙ୍କର ଗଉନ୍ତିଆ ବୋଲି କହନ୍ତି, ତାଙ୍କ ଜମି ସବୁ ପଳେଇଯାଏ, କେସ୍ ଫେସ୍ କରନ୍ତି। ତେଣୁ ସେସବୁ ଜାଗାଟା ଲୋକଙ୍କୁ ଦେଖିକି ମୁଁ ଦେଖେ ଯେ ଲୋକମାନେ ଅତି ସରଳ ସହଜ, କିନ୍ତୁ ଯାହା ବୁଝିଛନ୍ତି ସେଇଟା ଠିକ। ସେ ଯଦି ବୁଝିଗଲେ ଶ୍ରୀ ଶ୍ରୀ ଠାକୁର ହଉଛନ୍ତି ଯେ ପୁରୁଷୋତ୍ତମ, ଯେ ଆଙ୍କ ଦୟାରେ ସାରା ପୃଥିବୀ ଚାଲିଛି, ତାହେଲେ ଆଉ ଠାକୁରଙ୍କ କାମ ପାଇଁ ଲୋକଙ୍କୁ ବୁଝେଇବାକୁ ପଡିବନି। ଏଇଟା ହଉଛି ସୋନପୁର, ବଲାଙ୍ଗୀର, ଏସବୁ ଯୋଉ ଅଞ୍ଚଳଟା ବୌଦ୍ଧ, ଏସବୁ ଅଞ୍ଚଳ ଆପଣଙ୍କୁ ମୁଁ ଟିକେ ସମୟ ନେବି ପ୍ରଫୁଲ୍ଲ ଭାଇ, କାହିଁକିନା ଠାକୁର କେମିତି ପରମପିତା ସେ ଅଞ୍ଚଳ କିଭଳିଆ ଉନ୍ନତି କରିଛନ୍ତି ଆପଣମାନେ ରେଢାଖୋଲରେ। ତାପରେ ଏଇଟା ଗଲା 96 ବର୍ଷ ପରେ ମୁଁ ତ ବାହାରେ ଆଉ ରଖି ସୁଯୋଗ ପାଇନି ଭିତରକୁ ଯିବା ପାଇଁ। ହଠାତ୍ ଦେଖିଲି 2016ରେ ପୂଜନୀୟ ବାବାଇ ଦାଦା ବହୁତ ଜାଗାଟା ବହୁତ ପସନ୍ଦ କଲେ ମତେ। ଗୋଟେ ପରିଶ୍ରମ ତାଙ୍କର ଦୀକ୍ଷା ସମୟରେ ଯେତେବେଳେ ସେ 4,52,000 ଯେତେବେଳେ ଦୀକ୍ଷା ଦେଲେ 100 ଦିନ, ମୋର ସାଙ୍ଗରେ 1 to 1 ଆମେ କଥା ହଉଛୁ, ଆଉ ଦି ଜଣ ଲୋକ ଥାନ୍ତି ସାଙ୍ଗରେ ଗୋଟେ ରୁମ ଭିତରେ ବସିକି। ମୁଁ କହିଲି ଆଜ୍ଞା ସେ ଓଡିଶା କଥା ପହିଲା କେମିତି ଦୀକ୍ଷା ହେଲା, 40,000 ତ ଆପଣ କହୁଥିଲେ କେମିତି ଲକ୍ଷ ହେଲା, ଏମିତି କଥା ହଉ। ସିଏ ସେଠି ବହୁତ ମନ୍ଦିର କଥାଟାକୁ ବହୁତ ଜୋରେ ଟେକିଲେ। ମୁଁ ବହୁତ ଦେଖିନି ବହୁତ ଜାଗାଟା, ମୋ ମନରେ ଗୋଟେ ଆଗ୍ରହ ହେଲା, କହିଲେ ବୌଦ୍ଧ ମନ୍ଦିରଟା ଗୋଟେ ମହାନଦୀ କୂଳରେ, ମୋର ଗୋଟେ ଜାଗାଟା ଦେଖିବାକୁ ଇଚ୍ଛା ହଉଥାଏ ସକାଳୁ ପ୍ରାର୍ଥନା ଆଗରୁ କେମିତି ଦେଖାଯାଉଛି ବୋଲି ମୋ ମନରେ ଗୋଟେ ଥାଏ। ସେ ତ ସବୁ ଜାଣନ୍ତି ଯୋଉଠି ଦେଖିକି ଯୋଉମାନେ ନିବେଦନ କରିଛନ୍ତି ସେ ବିଷୟ ତାଙ୍କ ମାଇଣ୍ଡରେ ଥିଲା। କହିଲେ ଯେ ମୁଁ ରାତିରେ 4ଟା ବେଳୁ ଉଠିଲା ବେଳକୁ ଅଭୟ ଗୋଟେ ନାଲି ଗାମୁଛା ପିନ୍ଧିକି ସେ ବରଣ୍ଡାରେ ବୁଲୁଛି। ମୁଁ ଚାହୁଁଛି ଯେ ମୁଁ ଦେଖିଲା ବେଳକୁ କେହି ନ ଦେଖୁନୁ, ସେ ମତେ ଦେଖିଦେଲା। ଏଇ ପ୍ରସଙ୍ଗରେ ସେ କହିଲେ। ତେଣୁ ମହାନଦୀ କୂଳରେ ବୌଦ୍ଧର ଯୋଉ ଜମିଟା ନେଇଛନ୍ତି ବହୁତ ସୁନ୍ଦର ବୋଲି ପୂଜନୀୟ ବାବାଦା, ଏଇଟା ମୁଁ ଦେଖିନି, ମତେ ଏଇଟା କହୁଥାନ୍ତି ତାଙ୍କ ଗଳ୍ପ ପ୍ରସଙ୍ଗରେ, ଯୋଉ ଲକ୍ଷେ ଦୀକ୍ଷା ଓଡିଶାର ହେଲା ସେ ପ୍ରସଙ୍ଗରେ। ଏଟା ବମ୍ବେରେ ଜାନୁଆରୀ 2016 କହିଛନ୍ତି। ହଠାତ୍ ମୁଁ ଶୁଣିଲି ଯେ ପୂଜନୀୟ ସିପାହୀଦାଙ୍କର ହଉଛି ସେଇ ନଭେମ୍ବର 2016ରେ ଓଡିଶାକୁ ଦୀକ୍ଷା କାର୍ଯ୍ୟକ୍ରମ ଆସୁଛନ୍ତି। ତେଣୁକରି ମୁଁ ମୁଁ ତ ବମ୍ବେରେ ଥାଏ, ବମ୍ବେରୁ ଯାଇକି ତାଙ୍କ ପ୍ରୋଗ୍ରାମ ହିସାବରେ ଦେଖିଲି ଯେ ମୁଁ ସମ୍ବଲପୁରରେ ତାଙ୍କୁ ଟଚ୍ କରିପାରିବି। ତାପରେ ମୁଁ ସମ୍ବଲପୁରରେ ଯେତେବେଳେ ଟଚ୍ କଲି, ସେତେବେଳକୁ ନୋଟବନ୍ଦୀ ହେଇଗଲାଣି, ଡିମନିଟାଇଜେସନ, ପଇସା ପତ୍ର ଅଭାବ। ତେଣୁ ସେ ରାଉରକେଲା ଦେଇକି ବୋଧେ ସମ୍ବଲପୁର ଆସିଲେ। ସମ୍ବଲପୁର ରାତିରେ ଯାଇ ପହଞ୍ଚିଲି। ସଦ୍ୟ ଲଳିତ ତ୍ରିପାଠୀ ଦାଦା ନାହାନ୍ତି। ସମ୍ବଲପୁରରେ ରହିବା ପରେ ତା ପରଦିନ ସକାଳୁ ଉଠିକି ଗଲୁ ଆମେ ସୋନପୁର। ସେଇଟା ହଉଛି ମୋର ସୋନପୁର ଆଗରୁ ଥରେ ଯାଇଥିଲି, କିନ୍ତୁ ମୁଁ ଯୋଉ ସୋନପୁର ସତ୍ସଙ୍ଗ କ୍ୟାମ୍ପରେ ଏଭଳିଆ ଆମେ କୁ ଆଜି ସତ୍ସଙ୍ଗରେ କହିବାକୁ ପଡିବ, ଆଉ ଆମର ଏସବୁ ଟିପିକି ରଖିବା, ଏସବୁ ଆମ ଜାତକରେ ନଥିଲା ବୋଲି ଏବେ ବହୁତ ପସ୍ତେଇ ହଉଛି। ଯୋଉଟାକୁ ବହୁତ କଥା ଅଛି, ଯୋଉଟା ଠାକୁର ଯୋଉ ଯାହା କହିଛନ୍ତି ଅଭ୍ରାନ୍ତ, କୌଣସି ଭୁଲ ନାହିଁ। ଶ୍ରୀ ଶ୍ରୀ ବଡ଼ଦା କହିଛନ୍ତି ଯୋଉଠି ଗୋଟେ ଜମି ନବ, ଆଗ ପ୍ରଥମେ ପାଚେରୀଟା କରିବ ତମ ଜମି କୋଉଟା। ଆମେ କରିନୁ, ଏବେ ଖୁଣ୍ଟୁଣିରେ ଆମ ଲକ୍ଷ୍ମୀନ୍ଦ୍ର ଭାଇ ଅଛନ୍ତି, ଆମେ କରିନୁ, କୋଉଠି ନେଇନୁ। ଦେଖିଲା ବେଳକୁ ସେଇଟା ନ କରିବା ଯୋଗୁ, ଆମ ଜମି ନ କରିବା ଯୋଗୁ, ଯେତେବେଳେ ଭୁବନେଶ୍ୱର ମନ୍ଦିର ମୁଁ ଦେଖିଲି ଯେ ମନ୍ଦିର ଆମେ ଯୋଉ ଜାଗାରେ କରିଛୁ, ସରକାରୀ ଜାଗାରେ ମନ୍ଦିରଟା କରିଛୁ, ଆମ ଜମି ଆମ ଆଳକରେ ପଡିଛି। ତେଣୁ କରିକି ଗୋଟେ ଛୋଟିଆ କଥା, ଯୋଉଠି ଜମିଟା ନବ ଆଗ ଗୋଟେ ପାଚେରୀ କରିବ, ଗୋଟେ ଗେଟ୍ କରିବ। ଏଇଟାକୁ ଶ୍ରୀ ଶ୍ରୀ ବଡ଼ଦାଙ୍କର ଆଉ ଗୋଟେ କଥା ଥିଲା ଯେ ପ୍ରତିଦିନ ଡାଏରୀ ମେଣ୍ଟେନ କରିବ। ଆମେ ଡାଏରୀ ମେଣ୍ଟେନ କରୁନୁ। ଡାଏରୀ ମେଣ୍ଟେନ କଲେ ତାରିଖ କୋଉଠି ମନେ ରହିବ? ଓନ୍ଲି ଓଡିଶାରେ ମୁଁ ଯାହା ମାର୍କ କରିଛି, ଶ୍ରୀଯୁକ୍ତ ଯତୀନ୍ଦ୍ରନାଥ ମହାନ୍ତି ଦିଲ୍ଲୀ ସତ୍ସଙ୍ଗ ବିହାରରେ ସେ ପ୍ରତିଦିନ ତାଙ୍କ ଡାଏରୀ ଲେଖନ୍ତି। ମୁଁ ଯାହା ଦେଖିଛି ଯୋଉଟା, ଆଉ କିଏ କରିପାରୁଥିବେ ନ କରିପାରୁଥିବେ ଅଲଗା କଥା, କିନ୍ତୁ ପ୍ରତିଦିନ ସେ ତାଙ୍କ ଡାଏରୀଟା ଲେଖନ୍ତି। ଏହା ଦ୍ୱାରା ବହୁତ କିଛି ଉପକାର ଅଛି। ହୁଏତ ଆଉ କିଛି ଲୋକ କରିପାରୁଥିବେ, କିନ୍ତୁ ଯୋଉଟା ଦେଖିଛ ସେଇଟା କହିବା ଦରକାର। ତେଣୁ କରିକି ଆମର ଶିଖିବା ପାଇଁ ବହୁତ ଜିନିଷ ଜନ୍ମ ଜନ୍ମାନ୍ତର ପଡିଛି। ଆମେ ତାଙ୍କ ଭାଷାରେ, ତାଙ୍କ ଭାବରେ, ଯଦି ତାଙ୍କ ନିଷ୍ଠାରେ ଯଦି ଆମେ ଆଗେଇବା, ତାହେଲେ ଆମେ କିଛି ହବ। ଏଇ ଯୋଉ ବହୁତ କଥା, ଯୋଉ ମନ୍ଦିର ସୋନପୁର କଥା କହିଲେ, ସୋନପୁରରେ ମନ୍ଦିର ଯେତେବେଳେ କନଷ୍ଟ୍ରକ୍ସନ ଚାଲିଥାଏ, ଆମକୁ ଯାହା ଜଳଖିଆ କି ଖାଇବା କଣ ଦେଲେ ମୋର ଖ୍ୟାଲ ନାହିଁ। ଆମେ ଆସିକି ପହଞ୍ଚି ଆସିଲୁ, ଦିନ ବେଳେ ଆସିକି ପହଞ୍ଚି ଆସିଲୁ ବୌଦ୍ଧରେ। ମୁଁ ବୌଦ୍ଧରେ ଦେଖିଲି, ଆଗ ମୋର ତ ଇଚ୍ଛା ସମୁଦ୍ର କୂଳକୁ କେମିତି ଦେଖାଯାଉଛି ରାତିରେ ପୂଜନ ବାବା ତାଙ୍କ କଥାଟାକୁ ମନ ଭିତରେ ରଖିକି ମୁଁ ଦେଖିଲି ବହୁତ ଭଲ ଜାଗା, ମନ୍ଦିର କନଷ୍ଟ୍ରକ୍ସନ ଚାଲିଛି। ଆମେ ରହିଲୁ ଭଲରେ ରାତିଟା। ଗୋଟେ ସନ୍ଧ୍ୟାବେଳେ ହଠାତ୍ ପୂଜନ ସିପାହୀଦା ଙ୍କ ପାଖରେ ଗୋଟେ ସବୁ ନିବେଦନ ଆବେଦନ କରିବା ପାଇଁ 500 700 ଲୋକ ଗୁରୁ ଭାଇ, ସେ ପଛକରେ ମନ୍ଦିର ପଛକରେ ଗୋଟେ ଖାଲି ଜାଗା ଥାଏ, ସେଠି ଯୋଉ ବନ୍ଦୋବସ୍ତ ହେଲା। ତାପରେ ମୋର ହୃଦବୋଧ ହେଲା, ସେଟା ହାତ ଟେକି ଯାହା ହେଇଛି, ଆପଣମାନେ କିଏ ଥିବେ ଯଦି ଶୁଣୁଥିବେ, ଯେ ବହୁତ ଦେହ ବେମାର ଅମଙ୍ଗ ଢମଙ୍ଗ ଯାହା କଥା କହିଲା ବେଳକୁ ସବୁ ଡାକ୍ତରଙ୍କ କଥା ଗୁଡା କେସ୍ ଆସିଲା ବେଳକୁ ପୂଜନ ସିପାହୀଦା କହୁଥାନ୍ତି ଅଭୟ ଭାଇକି ପଚାର, ଅଭୟ ଭାଇ କୋଉ ଡାକ୍ତର ମାନଙ୍କ ନାଁ ସବୁ କହୁଥାନ୍ତି, ଯେତେ ଡାକ୍ତର ଇସ୍ୟୁଟା, ଆଉ କାହାକୁ କଟକ ଯା, କାହାକୁ ଭୁବନେଶ୍ୱର ଯା। ତ ମୁଁ ତାଙ୍କ କାନ ପାଖରେ କହିଲି, କାହିଁ ଏଇ ଲୋକଟା କଟକ ଭୁବନେଶ୍ୱର କେତେ ଲୋକ ଜାଣିଛନ୍ତି ଟିକେ ପଚାରିବା। ସେଠୁ କହିଲେ ହଁ। ମୁଁ କହିଲି ଏଟା ତାଙ୍କୁ ପଚାରିଲି, ମୁଁ କହିଲି ଭାଇ ଆପଣ ମାନେ ଯେତିକି ବସିଛନ୍ତି ଯୋଉ 500-700 ଲୋକ, ଆପଣଙ୍କ ଭିତରୁ କଟକ କେତେ ଲୋକ ଦେଖିଛନ୍ତି ହାତ ଟେକ, ଭୁବନେଶ୍ୱର କେତେ ଲୋକ ଦେଖିଛନ୍ତି ହାତ ଟେକ, ପୁରୀ କେତେ ଲୋକ ଦେଖିଛନ୍ତି ହାତ ଟେକ, ବ୍ରହ୍ମପୁର କେତେ ଲୋକ ଦେଖିଛନ୍ତି ହାତ ଟେକ, ସମ୍ବଲପୁର କେତେ ଲୋକ ଦେଖିଛନ୍ତି ହାତ ଟେକ। ଏଇ ସବୁ ଦେଖିଲା ଭିତରେ ଆମେ ଦେଖିଲୁ ଯେ ବୌଦ୍ଧର ଯୋଉ ଗୁରୁ ଭାଇ ମାନେ ଆମ ସାମ୍ନାରେ ଆସିଥିଲେ, ତାଙ୍କର ବେଶୀ ଚଳପ୍ରଚଳ ଏସବୁ ବିଷୟରେ ହଉଛି ସମ୍ବଲପୁର, ବ୍ରହ୍ମପୁର, କଟକ, ଭୁବନେଶ୍ୱର ହୁଏତ 20 to 30% ଲୋକ ଦେଖିଥିବେ, ପୁରୀ ଶ୍ରୀ ଜଗନ୍ନାଥଙ୍କ ଲାଗି 50% ଲୋକ ଦେଖିଥିବେ, କିନ୍ତୁ ସମସ୍ତେ ସବୁ କଥା କିଛି ଜାଣିନାହାନ୍ତି। କାରଣ ଲୋକମାନେ ଅତି ସରଳ ସହଜ। ତାପରେ ମୁଁ ଏଇଟା ଆସିକି ଗୋଟେ ଯେମିତି ଟୁର ଡାଏରୀ ଦିଆଯାଏ, ମୁଁ ସାଙ୍ଗେ ସାଙ୍ଗେ ଲିଖିତ ଆକାରରେ ମୁଁ କହିଲି, ଲୋକ ଆପଣ ସରକାରଙ୍କର ଯାହା ଯାହା କରାଯାଉଛି, ଆପଣଙ୍କର ତ ଆମେ ତାହେଲେ ଗୋଟେ ସତ୍ସଙ୍ଗରେ ଯାହା କରୁଛୁ, ଆମେ ହେଲେ ଲୋକଙ୍କୁ ଆମର ରୀତିକ ଭାଇମାନେ ଆମର କର୍ମୀ ମାନେ ଯାଇକି ଲୋକଙ୍କୁ ଶିଖଉଛନ୍ତି, କିନ୍ତୁ ସରକାର ଯାହା କରୁଛି ତାକୁ କିଛି ଶିଖଉନି, ଲୋକ କିଛି ଜାଣୁନାହାନ୍ତି, ଲୋକ କଟକ ଭୁବନେଶ୍ୱର ଦେଖି ନାହାନ୍ତି, ଲୋକ ନାଁ ବି ଶୁଣି ନାହାନ୍ତି। ଆଉ ଏଇଟା ଏଇଭଳିଆ ଘଟଣା ହେଲା। ମୁଁ ସାଙ୍ଗେ ସାଙ୍ଗେ ଗୋଟେ ନୋଟ ଦେଲି ଚିଫ ସେକ୍ରେଟାରୀଙ୍କୁ, ଅଫିସିଆଲ ନୋଟ, ଯେ ଏଇଭଳିଆ ମୋର ମୁଁ ଏଇ ଜାଗାରେ ଦେଖିଛୁ, ଏତିକିଟା ଜାଗା ବୁଲିଲୁ। କାହିଁକିନା ବହୁତ ସମୟରେ ଆଜିକାଲି ପୂଜନ ବାବା ଦା ଯୋଉଟା କହନ୍ତି ଫେସବୁକରେ ବି ଲେଖେ ଯେ ରାସ୍ତାଘାଟ ଆମ ରାସ୍ତା ସବୁଠୁ ଭଲ, କୋଉଠି ଖରାପ ନାହିଁ। ସାରା ପାରିପାର୍ଶ୍ୱିକ ପ୍ରଦେଶ ଅପେକ୍ଷା ଓଡିଶା ପ୍ରଦେଶର ରାସ୍ତାଘାଟ ଭଲ। କାରଣ ଆପଣଙ୍କର ସମ୍ବଲପୁରରୁ ମୁଁ ସେଇ ଯୋଉ ରାସ୍ତା ଯାଇଥିଲି ବୀରମହାରାଜପୁର ଦେଇକି ଯେତେବେଳେ ପୂର୍ବରୁ 96 ଗଲାବେଳକୁ ଆମେ ଆସିକି ରେଢାଖୋଲରୁ ନଦୀ ପାର ହେଇକି ବ୍ରିଜ ଉପରେ ଆମେ ଆସି ବୌଦ୍ଧରେ ପହଞ୍ଚି ଯାଉଛୁ ଗୋଟେ ଦିନ 4ଟା ବେଳେ। ଇଏ କମତି କଥା ନାହିଁ, କେତେ ଉନ୍ନତି ହେଇଛି। ଏସବୁ ଜିନିଷ ହେଲା ପରେ ତାର କଥା ହଉଛି ଯୋଉ ଯୋଉ କାର୍ଯ୍ୟକ୍ରମ ଚାଲିଛି ଲୋକଙ୍କ ଉପକାର ପାଇଁ, ଆମେ ଯଦି ରୀତିକି ହେଇକି, ଆମେ ଯଦି କର୍ମୀ ହେଇକି ଆମେ ଯଦି ଡରିବା, ତାହେଲେ ଆମେ କେବେ ଆଗେଇ ପାରିବାନି। ଆମକୁ ଦେଖିଲେ ଲୋକ ଖୁସି ହେବେ, ଯାହାକୁ କଥା ହେବା ସେ ବି ଖୁସି ହବ, କାହାଠୁ କିଛି ପାଇବାର ବି ଆମର ଆଶା ନାହିଁ। ଯଦି ଆମେ କାହାକୁ କିଛି ସାହାଯ୍ୟ କରିପାରିଲେ ତାହେଲେ ଠାକୁର ଆମକୁ ଖୁସି ହେବେ। ଆଉ ଆମର କାମ ପାଇଁ ଯୋଉ ଦୀକ୍ଷା, ଯୋଉ ମନ୍ଦିର, ଇଏ ଅଟୋମେଟିକ ହେଇଯିବ। ଠାକୁର ସବୁଠୁ ବେଶୀ ପ୍ରଶଂସା କରିଛନ୍ତି କାହାକୁ? ଆପଣଙ୍କ ଇଞ୍ଜିନିୟର ମାନଙ୍କୁ। ଇଞ୍ଜିନିୟର ମାନଙ୍କ ପାଖରେ ଯଦି ସେମାନେ ଏକନିଷ୍ଠ ହେଇ ଯିଏ ଯୋଉ କେନ୍ଦ୍ର ମନ୍ଦିର ବିହାରରେ ଦାୟିତ୍ୱରେ ଅଛନ୍ତି କିମ୍ବା ସେମାନେ ଦାୟିତ୍ୱରେ ନଥାଇ ପାରନ୍ତି ବି, ଯଦି ଏଟା ପୁରୁଷୋତ୍ତମ କାର୍ଯ୍ୟ ପାଇଁ ଟିକେ ହାତ ବଢେଇ ଦେବେ, କନଷ୍ଟ୍ରକ୍ସନ କାମ ବଢିବନି, କିଛି କୋଉଠି କମିବନି। ଆଜି ଯୋଉମାନେ ଯୋଉ ଯୋଉ ଡିପାର୍ଟମେଣ୍ଟରେ ଇଞ୍ଜିନିୟର ଅଛନ୍ତି, ଯଦି ତାଙ୍କ ପାଇଁ ଆଜି ଯଦି ସେମାନେ ଇଷ୍ଟଙ୍କ ପାଇଁ ଯଦି ତାଙ୍କର ସ୍ୱ ଅର୍ଜିତ ଧନରୁ କିଛି କିଛି କଲେ, ସରକାରୀ କଳରେ ଆମେ ଦେଖୁଛୁ ଯେ 2006ରେ ଯାହା ଦରମା ଥିଲା, 2016ରେ ତାଠୁ ବହୁତ ଗୁଣରେ ଦରମା ଅଧିକା ହେଇଯାଇଛି। ମୁଁ କହିଲେ ଲଜ୍ଜା ଲାଗିବା କଥା ଯେ ଫୁଲବାଣୀରେ ମୋ ସାଙ୍ଗରୁ ଗୋଟେ ସାଙ୍ଗ ଥାଏ ମୋର, ସେ ବର୍ଷକୁ ଥରେ ଯାଇକି ନାହିଁ ସ୍କୁଲକୁ ମାଷ୍ଟର। ମୁଁ କହିଲି, ତୁ କେମିତି ଦରମା ଆଣୁଛୁ? ସେଟା 74, 75, 80 ମସିହା ପୂର୍ବ କଥା। ଗୋଟେ ପ୍ରକ୍ସି ରଖିଦେଇଛି ମାଷ୍ଟର। କିନ୍ତୁ ଆଜି ସେ ଯୁଗ ନାହିଁ। ଇଣ୍ଟରନେଟ ଯୁଗରେ ଆଜିକାଲି ସମସ୍ତେ କର୍ମଠ ହେଇଯାଇଛନ୍ତି, ଲୋକଙ୍କର ଟିକେ ଭଲ ଧାରଣା ହେଇଛି। ତେଣୁକରି ଆମର ଯୋଉ କର୍ମୀ ଭାଇମାନେ ଯୋଉମାନେ ଦୀକ୍ଷା ନେଇଛନ୍ତି, ସମସ୍ତେ ଚାକିରି କରିବା ଦରକାର ନାହିଁ, କିଏ ବି ମନ୍ଦିରରେ ଫୁଲ ଦବା ଦରକାର, କିନ୍ତୁ ତାକୁ ପୋଷଣ କରିବା ଯେ ସ୍ୱଚ୍ଛଳ ଗୁରୁ ଭାଇ ଅଛି, ସେ ଟିକେ ଦୁର୍ବଳ ଗୁରୁ ଭାଇକି ସାହାଯ୍ୟ କରିବା ଦରକାର। ଗୋଟେ ଠାକୁର କହୁଛନ୍ତି ସେଟା ଅନୁସନ୍ଧିତ ସେବା। ଆମେ ପ୍ରତ୍ୟେକ ଯୋଉଠି ଜଣେ ରୀତି ଅଛି ବୋଲି ତା ପାଖରେ ସବୁ ସେଟା ଭାବିବା କଥା ନାହିଁ, କିନ୍ତୁ ରୀତି ପାଖରେ ଲୋକ ଥିବେ, ସେ ସବୁ କରେଇ ଦେଇପାରିବ। ଯାଜକ ପାଖରେ ଯେ ଧର୍ମ ଯାଜକ, ତା ପାଖରେ ବି ଲୋକ ଥିବେ, ସେ କରେଇ ଦେଇପାରିବ। ଲୋକଙ୍କୁ ଆମେ ସେବା ପରାୟଣ ହେଇକି, ସେବାରେ ବ୍ରତୀ ହେଇ ଆମେ ଯେତେ କରିବା, ଆପଣଙ୍କ ଯୋଉ 9ଟା କେନ୍ଦ୍ରରେ ଆଜି ଲୋକ କଣ ହେଇଛନ୍ତି, ଆପଣ ତ ବଢିଆ ଲୋକ ହେଇଛନ୍ତି, 60 65 ଲୋକ ଅଛନ୍ତି ପରିବାର। ଆଉ ଯୋଉ ଇ ସତ୍ସଙ୍ଗ ଟାକୁ ଆପଣ ମାନେ ବାରମ୍ବାର କହୁଛନ୍ତି ଯେ ଆଜି ମତେ ପ୍ରଫୁଲ୍ଲ ଭାଇ ଯାହା କହିଲେ, ଇଏ କରିବା ପୂର୍ବରୁ ବୋଧେ ପୂଜନୀୟ ବିଙ୍କି ତାଙ୍କ ସାଙ୍ଗରେ ପଚାରିଛନ୍ତି, ବିଙ୍କି ଆଶୀର୍ବାଦ କରିଛନ୍ତି। ଆପଣ ତାଙ୍କ ମୁହଁରୁ ଯାହା ବାହାରିବ ସେଟା ଖୁବ ଜୋର ହବ, କିନ୍ତୁ ଆମେ ନିହାତି ତଳ ହେଇକି ପଡିବ। ମତେ କେହି ନ ଚିହ୍ନନ୍ତୁ, କୃପାନିଧି ବିଶ୍ୱାଳକୁ କେହି ଚିହ୍ନିବା ଦରକାର ନାହିଁ, କିନ୍ତୁ ପ୍ରଭୁଙ୍କ ଦୟାରୁ ମୁଁ ଆଚାର୍ଯ୍ୟ ଦେବ ମତେ ଚିହ୍ନିଥାନ୍ତୁ। ଏ ଦୁନିଆରେ ମୋର ଆଉ କିଛି ଦରକାର ନାହିଁ। କିମ୍ବା ଆଚାର୍ଯ୍ୟ ଦେବଙ୍କୁ ଯୋଉମାନେ ଭଲ ପାଆନ୍ତି ସେମାନଙ୍କ ସେବାରେ ମୁଁ ଲାଗେ। ନହେଲେ ମତେ ଗୋଟେ ସତ୍ୟାନୁସରଣ ଉପାସନାର ଶେଷ ବହି, ଯଦି ମୁଁ ଯାଜକ ଅଧୈର୍ଯ୍ୟ ରୀତିଙ୍କ ପଛରେ ଗଲେ, ତାହେଲେ ମୁଁ ଗୋଟେ ନେତା ହେଇଯିବାର କିଛି ବଡ କଥା ନୁହେଁ, କିମ୍ବା ସେଥିରେ ମୁଁ ଯୋଉ ମୂଳ ତପସ୍ୟାରେ ଯାଇକି ଗଣ୍ଡଗୋଳିଆ ଜାଗାରେ ପହଞ୍ଚିବି। ଆଉ ଗୋଟେ ଠାକୁର କହୁଛନ୍ତି ଯେ ଆମେ ଅଲଗା ଲୋକଙ୍କୁ ଅପରକୁ ଯେତେ ବଡ କରିବା, ଆମେ ସବୁଠୁ ବଡ ହବା। ଆମେ କାହାକୁ କୃତଜ୍ଞତା ଜ୍ଞାପନ କରୁନେ, ଆମେ ସେଇଟା ବି ଶିଖିବା ଦରକାର। ଜଣେ ଗୁରୁ ଭାଇ କିଏ ଅର୍ଘ୍ୟ ଦଉଛି, କିଏ ଶ୍ରମ ଦଉଛି, ଆଉ ଅର୍ଘ୍ୟଟାକୁ ପ୍ରତ୍ୟେକ ଯାହାର ଯେତିକି ତାକତ ଅଛି ତାକୁ ଟିକେ ବଢେଇକି ଦବାକୁ ଚେଷ୍ଟା କଲେ, ନିଜେ ଯୋଉ ସମୟ ଆମେ ମଣିଷ ଚାକିରି କରୁଛେ, ଚାକିରି କେତେ ଘଣ୍ଟା? ଦିନ ଯାକ 24 ଘଣ୍ଟା। 24 ଘଣ୍ଟାରୁ ଗୋଟେ ଅଫିସ କି ଯାଉଛି ସିଏ 6 ଘଣ୍ଟା, ସରକାର କହୁଛି 9 ଘଣ୍ଟା, କିନ୍ତୁ ମୋ ପାଖରେ ହିସାବ 6 ଘଣ୍ଟାରୁ କେହି ଅଧିକା କାମ କରିବେନି, କେହି ଟିଚର୍ସ ବି କରନ୍ତୁ କିମ୍ବା ଅଲଗା। ବାକି ସମୟଟା ହଉଛି 18 ଘଣ୍ଟା ନିଜ ପାଇଁ। 18 ଘଣ୍ଟାରୁ ଆମେ ପ୍ରତିଦିନ ଯଦି 3 ଘଣ୍ଟା ଯଦି ସେ ଠାକୁରଙ୍କୁ ଦବା, ତାହେଲେ ବହୁତ ବଡ କଥା। 3 ଘଣ୍ଟା କେମିତି ଦବ ନା, ଅଧଘଣ୍ଟେ ଗଲା ସକାଳ ସନ୍ଧ୍ୟାର ପ୍ରାର୍ଥନାରେ, ଦେଢ ଘଣ୍ଟା ଗଲା ସତ୍ସଙ୍ଗରେ, ଅଧଘଣ୍ଟେ ସେ ସ୍ଥାନୀୟ କେନ୍ଦ୍ର ମନ୍ଦିର ଗୁରୁ ଭାଇ ମାନଙ୍କୁ। 3 ଘଣ୍ଟାରୁ 4 ଘଣ୍ଟା ଯଦି ପ୍ରତିଦିନ ମୁଁ ଯଦି ନିଷ୍ଠା ସହକାରେ ମୋର ଗୁରୁ ଭାଇ ମାନଙ୍କୁ, ଗୁରୁ ଭାଇ ମାନେ କିଏ? ସେଇମାନେ ହଉଛନ୍ତି ତାଙ୍କରି ଥ୍ରୋରେ ମୁଁ ଠାକୁରଙ୍କୁ ଉପଭୋଗ କରିବି। କିଏ ଠାକୁରଙ୍କୁ ଦେଖିଛି? ଆଜି ଶ୍ରୀ ଶ୍ରୀ ବଡ଼ଦା କଣ କରୁଥିଲେ? ସଦାବେଳେ ଲୋକଙ୍କ ପାଖରେ ଥିଲେ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଲୋକଙ୍କୁ ନ ଦେଖିଲେ ଯାହା କୁହନ୍ତି ପାଗଳ ହେଇଯାଉଛନ୍ତି। ଲୋକଙ୍କ ପାଖରେ ନିହାତି ତାଙ୍କ ପାଖରେ, ଆଚାର୍ଯ୍ୟଙ୍କ ପାଖରେ ତାଙ୍କ ମନ ଲାଖି ମଣିଷ ଦରକାର, ତାଙ୍କୁ ଖୁସି ହେଲା ଭଳିଆ କଥା ଦରକାର। ତେଣୁ ଠାକୁର ଯୋଉ କହୁଛନ୍ତି ଏବାର କରିବ ଲୀଳା ଅତି ଚମତ୍କାର, ଆମେ ତ ଜାଣି ନ ପାରି ଅନେକ ବ୍ୟଥାର। ଆମେ ଏଇ ଡାଲି ଭାତ ଖାଇ ଏଇ ଆମର ଅତି ସହଜ ସରଳ ହିସାବରେ ଲୋକଙ୍କୁ ଭଲ ପାଇବା, ପ୍ରତି ଇଷ୍ଟ କାର୍ଯ୍ୟରେ ଲାଗି ରହିବା, ଯୋଉଟା କହିଛନ୍ତି ଯଜନ ଯାଜନ ଇଷ୍ଟବୃତ୍ତି କଲେ କାଟେ ମହାବୀତି।
ଆପଣମାନେ କରୋନା ସମୟରେ ଆଜି ଗୋଟେ ଖୁସି ଖବର ଯେ କରୋନାର କଟକଣା ଆଜି ଓଡ଼ିଶା ସରକାର ପୁରା ଉଠେଇଦେଲା। ତାହେଲେ ଆମେ କରୋନା ମୁକ୍ତ ବୋଲି ରାଜ୍ୟ ବୋଲି ବର୍ତ୍ତମାନ ଗୋଟେ ସରକାରଙ୍କର ଯୋଉ SRC ଯୋଉ ନିର୍ଦ୍ଦେଶ ଦେଲେ ସନ୍ଧ୍ୟା 5ଟା ବେଳକୁ ଯିଏ ଯାହାର ଯାତାୟାତ ଏସବୁ ଜିନିଷରେ ଯୋଉ ବାରଣ ଥିଲା ଆଜି ଉଠି ଯାଇଛି। କିନ୍ତୁ ଆମେ ତାଙ୍କ କଥା ମାନିବାନି, ଆମେ ଯୋଉଟା ପୂଜନୀୟ ବାବାଦା ଯାହା ଆମକୁ କହିବେ ସେଇଟା କରିବା। ଆଉ ଗୋଟିଏ କଥା ଏଠି ମୁଁ କହି ରଖୁଛି, ଆପଣମାନେ ଉପଯୋଜନା କେନ୍ଦ୍ର ଯାହା ଯାହା ଖୋଲିଛନ୍ତି, ପ୍ରଫୁଲ୍ଲ ଭାଇ ତ ମୁଁ ଦେଖିଛି ବହୁତ ବିଜ୍ଞ ଲୋକ, ପ୍ରଫୁଲ୍ଲ ଭାଇଙ୍କର ଅନୁଭୂତି ସମ୍ପନ୍ନ ଲୋକ। ସେ ବିଭିନ୍ନ ସମୟରେ ଯାଜନ ସମୟରେ ସେ ପୂଜନୀୟ ବାବାଦାଙ୍କ କଥା, ପୂଜନୀୟ ବିଙ୍କିଦାଙ୍କ କଥା, ପୂଜନୀୟ ସିପାହୀଦାଙ୍କ କଥା ବହିରେ କଣ ଲେଖା ହେଇଛି କଣ ନାହିଁ ଭାଇ ମୁଁ ଦେଖିନି। ଯୋଉଟାକ ଦେଖିଲେ, ଯୋଉଟା ତାଙ୍କ ମୁହଁରୁ ଶୁଣିଲେ, ଯୋଉଟାକୁ ସେ କହିଲେ ଯେ ଏଇ ଯୋଉ ମନ୍ଦିର ମାନଙ୍କୁ ଆପଣମାନେ ସକାଳୁ ସକାଳୁ ଆସିବେ, ଚାହା ଟିକେ କରିକି ବିସ୍କୁଟ ଖଣ୍ଡେ ଖଣ୍ଡେ ଦେବେ। ଏଇ ଯୋଉ ବିସ୍କୁଟ କି ବିସ୍କୁଟ, ଯଦି ମାସ ଜାଗାରେ 300 ଟଙ୍କା ବିସ୍କୁଟ କିଣିଦେଲ ଯଥେଷ୍ଟ। 300 ଟଙ୍କା ସେଠି କାହାକୁ କହିଲେ କି ଆଣିକି ଦେଇଦବ। ଚା ଟିକେ, ନାଲି ଚା ଟିକେ, ଆଜିକାଲି ଯୋଉ ଜିନିଷ ଆମର ସତ୍ସଙ୍ଗ ମନ୍ଦିର କେନ୍ଦ୍ର ବିହାର ସବୁଗୁଡାକ ଆମର ହଉଛି ଆଶ୍ରୟସ୍ଥଳ। ଏ ସ୍ତ୍ରୀ ପୁତ୍ର କନ୍ୟା ଇଏ ଗୋଟେ ଏଟା ହଉଛି ଦାୟିତ୍ୱ, ତାଙ୍କୁ ଆମେ ପୋଷିବା ପାଇଁ ଆମେ ଦାୟିତ୍ୱ। ଯେମିତିକି ଲକ୍ଷ୍ମୀଧର ନାୟକ ବର୍ତ୍ତମାନ 4ଟା ପୁଅ 4ଟା ବୋହୂ ଘରେ ଆଣିକି ଯାଇକି ଖେଟୁନି କେନ୍ଦ୍ରରେ ରହୁଛନ୍ତି। ଏଇଟା ହଉଛି ଠିକ ନିଷ୍ଠା। ନହେଲେ ଘରଟାକୁ ଜାବୁଡି ଧରିଲେ କିଛି ଲାଭ ନାହିଁ। ଘର ଘର ରାସ୍ତାରେ ରହିବ, ଆମେ ଠାକୁରଙ୍କ ରାସ୍ତାରେ ରହିଲେ ସେ ସବୁ ଠିକରେ ଆସିବେ। କିନ୍ତୁ ସେମାନଙ୍କର ବୁଝିବା ଦରକାର ଯେ ମୋ ବାପା ଯାଇଛି ମନ୍ଦିରରେ କାମ କରୁଛି, ନହେଲେ ବାପା ଯାଇକି ଯଦି ଯାଇକି ସେଠି ରାଜା ସ୍ୱାଇଁ କି ଆଉ କାହାର ରାଜନୀତି କରିବ। ମତେ ବହୁତ ଖୁସି ଲାଗିଲା, ଲକ୍ଷ୍ମୀଧର ଭାଇ ମତେ କେବେ କହିନାହାନ୍ତି। ଆପଣ ସେଇ ଲକ୍ଷ୍ମୀଧର ନାୟକ ଯେ କି ଆପଣଙ୍କ ଏଇ ସାନ ପୁଅ ବାଳକୁ ମୁଁ ଦେଖିଲି ଯେ ରାଜା ସ୍ୱାଇଁ ଆପଣଙ୍କ ପାଦ ଧଳିକି ମୁଣ୍ଡିଆ ମାରିଲା। ଏଇ ଯୋଉ ଠାକୁରଙ୍କ ଲୋକ ହିସାବରେ ଆପଣ ସେତିକି ପାଇଲେ, ସେତିକି ଯଥେଷ୍ଟ। ସେ ଲୋକଙ୍କ ସର୍ବସମ୍ମୁଖରେ ଯେତେବେଳେ ଆପଣଙ୍କୁ ମୁଣ୍ଡିଆ ମାରିଲା, ମୁଁ କହିଲି ଦେଖନ୍ତୁ ଲୋକଟା କେତେ ମହାନ ଲୋକ। ଏଇ ଯୋଉ ସିଏ ତାକୁ ମୁଁ 90 ମସିହାରୁ ଦେଖିଛି। ତେଣୁ ଆମେ ଠାକୁର ଯୋଉ କହୁଛନ୍ତି ଯେ ଗୋଟେ ଯାଜକ ଅଧୁର୍ଯ୍ୟ ଗୋଟେ ମିନିଷ୍ଟର ଠୁ କମତି ନୁହେଁ। ମିନିଷ୍ଟର ମାନେ ଏଇ ଭୋଟ ପାଇବା ମିନିଷ୍ଟର ନୁହେଁ, ମାନେ ଯିଏ ସବୁ କିଛି କରିପାରିବ। ତେଣୁ ଆମର ସେଟା ପ୍ରମାଣିତ ମୋ ଆଖରେ, ମୁଁ ଆଜି କାହାକୁ କହିନଥିଲି। କିନ୍ତୁ ଗୋଟିଏ କଥା ହଉଛି, ସେଇ ଲୋକ ବି ଗଲାବେଳକୁ ପାଖରେ ଇଆଡୁ ସିଆଡୁ କହିବା ଲୋକ, କିନ୍ତୁ ସେ ଆମେ ଠାକୁରଙ୍କୁ ଧରିଛେ ବୋଲି ଆମେ ଏଇ ଯୋଉ ଇଜ୍ଜତର ଅଧିକାରୀ ହେଇଛେ। ତେଣୁ ପ୍ରତ୍ୟେକ ଯେ ଶ୍ରୀ ଶ୍ରୀ ବଡ଼ଦାଙ୍କ କଥା କୁହାହଉଛି, ଆଜି ବଡ଼ଦାଙ୍କ ଆସନ୍ତା କାଲି ତାହେଲେ 5/8ରେ ତାଙ୍କର 28ତମ ତିରୋଧାନ ଦିବସ। ଶ୍ରୀ ଶ୍ରୀ ବଡ଼ଦା ସଦାବେଳେ କହିଛନ୍ତି ଯେ ଉଷା ନିଶାଏ ମନ୍ତ୍ର ସାଧନ ଚଲାଏ ପରାଜୟ ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରିବା। ଆପଣମାନେ ପ୍ରତ୍ୟେକ ସର୍ବଦା ନାମମୟ ରହନ୍ତୁ, ଅଜା ନାମକୁ ନାମ କରନ୍ତୁ, ସଦାଚାର ପାଳନ କରନ୍ତୁ, ଗୁରୁ ଭାଇ ମାନଙ୍କ ସୁଖ ଦୁଃଖରେ ଭାଗି ହୁଅନ୍ତୁ, ନିଜେ ନିଜର ଫଟୋ କେବେ ନ ବାହାରୁ ଏଇଟା ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଦରକାର। ନିଜେ ଯାହା ଆମେ ତାଙ୍କର ଚରଣାଗତ ହେଇ ଯେମିତି ସେ ଯେମିତି ଯୋଉଟା କହିଲେ ତାଙ୍କର 3 ଭାଇ, ଆଜି ମୁଁ ମୋର ଠାକୁରଙ୍କୁ ତ ଦର୍ଶନ କରିବା ସୁଯୋଗ ମିଳିନଥିଲା, କିନ୍ତୁ ଆମେ 4ଟା ପୁରୁଷ ଦେଖିଲେଣି। ଏ 4 ପୁରୁଷ ଯୋଉଟା କି ଠାକୁର କହୁଛନ୍ତି ଇଷ୍ଟ ଗୁରୁ ପୁରୁଷୋତ୍ତମ ପ୍ରତୀକ ଗୁରୁ ବଂଶଧର, ରେତ ଶରୀରରେ ସୁପ୍ତ ରହି ଜୀବନ୍ତ ସେ ନିରନ୍ତର। ତାଙ୍କର କଥାକୁ ତାଙ୍କ ପରିବାର ଶ୍ରୀମୁଖରୁ ଯାହା ବାହାରିଛି ତା ଅକ୍ଷର ଅକ୍ଷରେ ଘଟିବ, ଏଥିରେ କିଛି ତିଳ ମାତ୍ର ସନ୍ଦେହ ନାହିଁ। ସେ ଥଟ୍ଟାରେ କହନ୍ତୁ କି ମଜାକରେ କହନ୍ତୁ, ତାଙ୍କ ପରିବାର ମୁହଁରୁ ଯାହା ଯେତେବେଳେ ବାହାରିଛି ସେୟା ଘଟୁଛି। ମୋ ଜୀବନରେ ମୁଁ ବି ଏଟାକୁ ଅଙ୍ଗ ଅଙ୍ଗେ ଲିଭଉଛି ଆଉ ସେଟାକୁ ଏନ୍ଜୟ କରୁଛି। ଆମେ ପୁରୁଷୋତ୍ତମକୁ ଏ ଜନ୍ମରେ ପାଇଛେ। ଠାକୁର ହଉଛନ୍ତି କୌଣସି ଦେବାଦେବୀ ନୁହନ୍ତି, ଏ ସାରା ଜଗତ ଯୋଉଟାକୁ ମୁଁ ମନାଥ ଜଗନ୍ନାଥ, ଜଗନ୍ନାଥ ମାନେ ଜଗନ୍ନାଥ ଯେମିତି ଆମେ ଓଡ଼ିଶାବାସୀ କିମ୍ବା ସାରା ଭାରତବାସୀ ସାରା ବିଶ୍ୱର ସେ ମାଲିକ, ଠାକୁର ତାଠୁ ହଉଛନ୍ତି ଅବତାରୀ ପୁରୁଷ। ଅବତାରୀ ପୁରୁଷ ମାନେ ବିଭିନ୍ନ ସମୟରେ ଅବତାର ମାନଙ୍କୁ ପ୍ରେରଣ କରି ସେ ଯୋଉ ହୁଅନ୍ତୁ ଶ୍ରୀ ଚୈତନ୍ୟ କୁହନ୍ତୁ, ଶ୍ରୀରାମଚନ୍ଦ୍ର କୁହନ୍ତୁ, ଶ୍ରୀରାମକୃଷ୍ଣ ପରମହଂସ କୁହନ୍ତୁ, ତାଙ୍କ ପାଇଁ ସବୁ ଆସି ଫିଲ୍ କରିଥିଲେ। ଠାକୁର ଦୟା କରିକି ଏ ଜନ୍ମରେ ଆମମାନଙ୍କ ସାଙ୍ଗରେ 1 to 1 ଆମେ ଡାଇରେକ୍ଟ ତାଙ୍କ ନାମ ଜପୁଛେ, ତାଙ୍କ କାମ କରିବା ସୁଯୋଗ ପାଇଛେ। ଏଇ କାମରେ ଆମେ ଯେତେ ବ୍ରତୀ ହବା, ଆମେ ମନ ସେତେ ଉତ୍ସାହ ହବ, ସେତେ ନିରୋଗ ରହିବା। କରୋନା ତ ଚାଲିଗଲା ବେଳେ ଯୋଉଟା ମୁଁ କହିଲି, ସମସ୍ତେ ଆପଣମାନେ ପ୍ରତି ପ୍ରତି ସୁସ୍ଥ ରୁହନ୍ତୁ। ଯୋଉ 7ଟି କେନ୍ଦ୍ର ଯୋଉଠି ଯୋଉଠି କାମ ଚାଲିଛି ମୁଁ ଦେଖିନି, ତେଣୁ ମୁଁ ନ ଦେଖିଲେ କହିବା ଲୋକ ନୁହେଁ। ତେଣୁ ଆପଣମାନେ ଇଷ୍ଟ ନିଷ୍ଠା ଏଇ ଗୋଟିଏ ଜିନିଷ, ଧର୍ମ ଶରଣ ଗଚ୍ଛାମି, ଆଚାର୍ଯ୍ୟ ଶରଣ ଗଚ୍ଛାମି, ବୁଧ ଶରଣ ଗଚ୍ଛାମି, ଏଇ ନୀତି ଅବଲମ୍ବନ କରି you are for the Lord, not for others, you are for the Lord, so for others. ଆମେ ପ୍ରତି ପ୍ରତ୍ୟେକକୁ ନିଷ୍କପଟି, ଯେମିତି କପଟି ହବା ପାଇଁ କେବେ ଚେଷ୍ଟା କରିବାନି, ସରଳ ସହଜ ହବା।
ଚତୁର ହେଇକି ଠାକୁରଙ୍କ କାମ କରେଇ ନେବା, ପ୍ରତି ଲୋକଙ୍କୁ କିଭଳି ଦୀକ୍ଷିତ କରିବା, ଯୋଉଟା ଆଚାର୍ଯ୍ୟ ଦେବ ବର୍ତ୍ତମାନ 3.5 କୋଟି ଦୀକ୍ଷା ପାଇଁ ଯୋଉ ଆହ୍ୱାନ ଦେଇଛନ୍ତି। ବର୍ତ୍ତମାନ ଆପଣମାନଙ୍କର ଇ ସତ୍ସଙ୍ଗ ସେଇଟା ହଉଛି ଗୋଟେ ବଡ ମାଧ୍ୟମ। ବହୁତ ଲୋକଙ୍କୁ ଯାଜନ କରିବାଟା, ଅଧିକ ଲୋକଙ୍କୁ ଏଇ ଯୋଉ ଭଲ ଲୋକ ହଉନାହାନ୍ତି ବୋଲି କଣ କହୁଛନ୍ତି, 60 ଲୋକ ହେଇଛନ୍ତି, ଆଜି 60 ହେଇଛନ୍ତି, ଆଉ ମାସ ପରେ 120 ପଳେଇବେ। ତେଣୁ ଆପଣମାନେ ଆକୁ ଲାଗି ରହନ୍ତୁ। ପ୍ରଫୁଲ୍ଲ ଭାଇ ମତେ ଆଜି ଏ ଯୋଉ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଯୋଉ ମା ମାନେ ଭାଇମାନେ ଭୋଗ ଦାବନ କରିଛନ୍ତି ତାଙ୍କର ମଙ୍ଗଳ କାମନା କରୁଛି। ପ୍ରତିଦିନ ଆପଣମାନଙ୍କର 9ଟା କି 7ଟା ପ୍ରତି ଜାଗାରୁ ଗୋଟିଏ ଗୋଟିଏ ଘର ମିନିମମ୍ ଭୋଗଟିଏ ଲେଖା ଆସିଲେ ସେ ଅଞ୍ଚଳ ଉଦ୍ବୁଦ୍ଧ ହବ। ତେଣୁ ଆପଣ ଯୋଉ 5ଟା କି 7ଟା କେନ୍ଦ୍ର ଯୋଉ ନାଁ କହିଲେ, ପ୍ରତି ଜାଗାରୁ ଜଣିଏ ଲୋକ ଯଦି ଗୋଟିଏ ଗୋଟିଏ ଭୋଗ ନିବେଦନ କରନ୍ତି, ଭୋଗ ଅଳ୍ପ ପଇସା ରଖନ୍ତୁ, ବେଶୀ ପଇସା ରଖିବା ଦରକାର ନାହିଁ। କିଏ ସେ ଅଞ୍ଚଳରେ 200 ଟଙ୍କା ରଖିଲେ କି 300 ଟଙ୍କା ରଖିଲେ ଯଥେଷ୍ଟ। ଯଦି ତାରି ଭିତରେ କରିକି ଆପଣମାନେ ପରମ ପିନ୍ଧା କାର୍ଯ୍ୟକୁ ଆଗେଇ ନେବେ, ଏହା କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ।
ଜୟ ଗୁରୁ ଦାଦା। ଆପଣ ତ ଭକ୍ତ ଲୋକ, ବହୁ।